ଜୟ ଶ୍ରୀକୃଷ୍ଣ। ଶୁଭ ସକାଳ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା ବିଷୟରେ। ଆଜି କେତୁଗ୍ରହ ଜୟନ୍ତୀ, ସପ୍ତପୁରୀ ଅମାବାସ୍ୟା, କୁଶୋତ୍ପାଟନ, ଗୋସହସ୍ରୀ ସ୍ନାନ। ଆଜି ଭାଦ୍ରବ ମାସ 17 ଦିନ, ସେପ୍ଟେମ୍ବର ମାସର 2 ତାରିଖ ଏବଂ ସୋମବାର। ଆଜି ଜନ୍ମ ହେଉଥିବା ଶିଶୁର ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ରାକ୍ଷସ ଗଣ। ଆଜି ରାତ୍ରି 12ଟା 47 ମିନିଟ୍ ପରେ ନରଗଣ। ଆଜି ମୃତ୍ୟୁ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ଆଜି ଅମାବାସ୍ୟା ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ: ଆମିଷ ଭୋଜନ ନିଷେଧ। ବିବିଧ ଆଜି ହଳ ନିଷେଧ। ଆଜିର ଧର୍ମକୃତ୍ୟ କହିବାକୁ ଗଲେ ଅଦ୍ୟ ଭାଦ୍ର ଅମାବାସ୍ୟା କୃତ୍ୟ ସ୍ନାନ ଦାନ ଦଂ ବ୍ରତ ଉପବାସ ଚନ୍ଦ୍ରକ୍ଷୟ ନିଶା ପାଳନ, ସ୍ତ୍ରୀ ତୈଳ ବର୍ଜନ, ରାତ୍ରେ ଗୋଦହନ ନିଷେଧ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା। ଏହି 12ଟି କାର୍ଡ଼ ମାଧ୍ୟମରେ 12ଟି ରାଶି ସମ୍ପର୍କରେ ଆମେ ସଂକ୍ଷେପରେ ଜାଣିବା। ଦେଖିବା କ'ଣ ଆସୁଛି 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। ଜୟ ଶ୍ରୀକୃଷ୍ଣ। 2 ତାରିଖ ସୋମବାର, କ'ଣ ଆସୁଛି 12ଟି ରାଶିର ରାଶିଫଳ? ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ମେଷ ରାଶିଙ୍କ ବିଷୟଠାରୁ ଜାଣିବା ଆଗରୁ ମୁଁ ମୋର 12ଟି ରାଶିର ସମସ୍ତ ଭାଇ ଭଉଣୀମାନଙ୍କୁ ଗୋଟିଏ କଥା କହୁଛି। ସେ କଥାଟିକୁ ନିଶ୍ଚିତ ଭାବରେ ଆପଣ ଜାଣିବା ଦରକାର ଅଛି। ଲାଇଫରେ ବିଭିନ୍ନ ଘଟଣା ଦୁର୍ଘଟଣା ଘଟୁଛି, ଲାଭ କ୍ଷତି ଘଟୁଛି। ଏହାର କାରଣ ହେଇପାରେ କ'ଣ, ଏହାର ମୂଳ ତତ୍ତ୍ୱ କ'ଣ, ତାକୁ ଟିକେ ଆପଣ ଅନୁଭବ କରିବା ଆବଶ୍ୟକ ଅଛି। ବିଭିନ୍ନ ପ୍ରକାର ସମସ୍ୟା ଆମ ଲାଇଫ ଭିତରେ ଅଛି। ଘଟଣା ଦୁର୍ଘଟଣା ଯାହା ବି ଘଟୁଛି, କେତେବେଳେ ବି ଗ୍ରହମାନଙ୍କର ପ୍ରଭାବ ପଡ଼ିବା ସଙ୍ଗେ ସଙ୍ଗେ କେତେକ କାଳରେ ପୂର୍ବ ପିଢ଼ିମାନଙ୍କର ଅପରାଧ ଦୋଷ ପାଇଁ ମଧ୍ୟ ବଂଶ ପରମ୍ପରା ନେଇକି ଆମକୁ ଭୋଗ କରିବାକୁ ପଡ଼ୁଛି। କେତେବେଳେ ଆମର କଳାକର୍ମ ଫଳ ହିଁ ଆମକୁ ତ ଭୋଗ କରିବାକୁ ପଡ଼ୁଛି। କେତେବେଳେ କାହାର ଦୂରଦୃଷ୍ଟି ବା ଖର ନଜର ପଡ଼ି ମଧ୍ୟ ଆମର ଏମିତି ଅସୁବିଧା ବି ହେଉଛି। ସେ ସମ୍ପର୍କରେ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି। ମୋର ପ୍ରତ୍ୟେକ 12ଟି ରାଶିର ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଏ କଥାକୁ ଆପଣମାନେ ଜାଣିବା ଆବଶ୍ୟକ ଅଛି ଯେ ଦୈବ ଋଣ, ଦୈବୀ ଋଣ କହିଲେ ଏଇ ପ୍ରାୟ ମଣିଷଙ୍କ ଲାଇଫରେ ଆସିଥାଏ, ସମସ୍ତଙ୍କ ଲାଇଫରେ ନୁହଁ। ଦୈବୀ ଋଣ ଏ ଏକ ଋଣ ଯାହାକି ମଣିଷ ଉଠି ପାରିନଥାଏ ଏ ଦୈବୀ ଋଣ ଶକ୍ତିରେ। ଏ ଦୈବୀ ଋଣ ପୂର୍ବପୁରୁଷମାନଙ୍କ କୁପ୍ରଭାବରୁ ପଡ଼ିଥାଏ। ତେଣୁ ଏଇ ଦୈବୀ ଋଣ କିପରି ଜାଣିବେ ପଡ଼ିଛି ବୋଲିକି ମୁଁ ସେ ବିଷୟରେ ଆପଣଙ୍କୁ ଜଣାଉଛି। ଯଦି ଆପଣମାନଙ୍କ ଲାଇଫରେ କାହାର ସେଭଳି ପରିସ୍ଥିତି, ଘଟଣା, ଦୁର୍ଘଟଣା ଘଟୁଥାଏ, ତାର ପ୍ରତିକାର ମୁଁ ଆପଣମାନଙ୍କୁ ସଂକ୍ଷେପରେ କହିବି। ସରଳ ପ୍ରତିକାର ମାଧ୍ୟମରେ ଆପଣ ସେଥିରୁ ମଧ୍ୟ ମୁକୁଳି ପାରିବେ ଏବଂ ପୂର୍ବପୁରୁଷମାନଙ୍କୁ ମଧ୍ୟ ଉଦ୍ଧାର କରିପାରିବେ। କ'ଣ ସେ ଦୈବୀ ଋଣ ନା କିପରି ଜାଣିବେ ନା ଜାତକ ଚକ୍ରର ମେଷ ରାଶିକୁ ଲଗ୍ନ କରି, ମନେ ରଖନ୍ତୁ, ମେଷ ରାଶିକୁ ଲଗ୍ନ କରି ଷଷ୍ଠ, ମାନେ ଷଷ୍ଠ କନ୍ୟା ରାଶିରେ ଚନ୍ଦ୍ର କିମ୍ବା ମଙ୍ଗଳଙ୍କର ଯଦି ଅବସ୍ଥାନ ହୋଇଥିଲେ, ତେବେ କେତୁଙ୍କୁ ମାନେ କେତୁଙ୍କର ହେତୁ ଦୈବ ଋଣ ସୃଷ୍ଟି ହୋଇଥାଏ। ଯଦି ଆପଣମାନେ ଜାତକର ମେଷ ରାଶି ଲଗ୍ନ କିମ୍ବା ଷଷ୍ଠ କନ୍ୟା କିମ୍ବା ଚନ୍ଦ୍ର କିମ୍ବା ମଙ୍ଗଳ ଏ ବିଷୟରେ କିଛି ଜାଣି ନପାରିବେ, ପ୍ରାୟ ଲୋକ ତ ଜାଣିପାରିବେ ନାହିଁ, ତେବେ ଏହାର କ୍ଷତିଟା କ'ଣ ହେଉଛି? ଯଦି ଆପଣଙ୍କର ସେ କ୍ଷତିଟା ହେଉଥାଏ, ତାହେଲେ ତାର ଆପଣ ସରଳ ଉପାୟ ମଧ୍ୟ ପ୍ରତିକାର କରିପାରିବେ। ସେ କ୍ଷତି କ'ଣ ନା ନିଜର ତଥା ସଂଯୁକ୍ତ ପରିବାରର ପୁତ୍ର ସନ୍ତାନ ସ୍ୱଳ୍ପ ଜନ୍ମ ହୁଅନ୍ତି। ଆପଣଙ୍କର ଯେଉଁ ବର୍ତ୍ତମାନ ପରିସ୍ଥିତି, ଏ ସମୟରେ କୌଣସି ବ୍ୟକ୍ତିଙ୍କର ପୁତ୍ର ସନ୍ତାନ ସ୍ୱଳ୍ପ ଅଳ୍ପ ଜନ୍ମ ହୁଅନ୍ତି କିମ୍ବା କାହାରି କାହାରି ମଧ୍ୟ ପୁତ୍ର ମଧ୍ୟ ଜନ୍ମ ହୁଅନ୍ତି ନାହିଁ। ଏମିତି ବି ହେଇପାରେ ଜୀବିତ ଥିବା ପୁତ୍ର ସନ୍ତାନମାନେ ଅନେକ ମାନସିକ ରୋଗ ଭୋଗ କରିଥାନ୍ତି। କାହାର ପିଲାଛୁଆ ବି ବହୁତ କଷ୍ଟ ଭୋଗ କରୁଥାନ୍ତି। କାହାରି କାହାରି ବି ସନ୍ତାନ ନଥାନ୍ତି ଓ କାହାରି କାହାରି ବି ଗୋଟିଏ ଅଧେ ଏମିତି ଗୋଟିଏ ଦୁଇଟି ଥାନ୍ତି। ତେବେ କିମ୍ବା ଜୀବିତ ପୁତ୍ର ଯଦି ଥାନ୍ତି, ସନ୍ତାନମାନେ ଶାରୀରିକ କ୍ଷେତ୍ରରେ ବହୁତ ଦୁର୍ବଳ ମଧ୍ୟ ସେମାନେ ହୋଇଥାନ୍ତି କିମ୍ବା ପୁତ୍ର ସନ୍ତାନମାନେ ନାନା ପ୍ରକାର ରୋଗରେ ଆକ୍ରାନ୍ତ ହୋଇ କଷ୍ଟ ଭୋଗ କରୁଥାନ୍ତି।
ଯେତେ ଆପଣ ଚିକିତ୍ସା କଲେ, ଯେତେ ଖାଇବାକୁ ଦେଲେ, ଯେତେ ତାର ଯତ୍ନ ନେଲେ ମଧ୍ୟ ସେ ରୁଗ୍ଣ ହୋଇଥାଏ, ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ମଧ୍ୟ ହୋଇଥାଏ। ଯଦି କାହାରି କାହାରି ଘରେ ଏଭଳି ସମସ୍ୟା ସୃଷ୍ଟି ହେଉଛି, ମୋର ପ୍ରିୟ ଭାଇ ଭଉଣୀମାନେ, ମୋର ଗୁରୁଜନମାନେ, ଆପଣମାନଙ୍କୁ ମୁଁ ନିବେଦନ ସହ ଜଣାଉଛି, ଏ ଦୈବୀ ଋଣର କାରଣ ଏଇ ସନ୍ତାନମାନଙ୍କର ହୋଇଥାଏ। ତେଣୁ ଏ ସନ୍ତାନମାନେ ଯଦି ଏମିତି ଦୁର୍ବଳତା ଥାନ୍ତି, ତାହେଲେ ଆପଣ ତାର ଜାଣିବେ ଯେ ଆପଣଙ୍କ ଉପରେ ଦୈବୀ ଋଣ ଲାଗୁ ହେଇଛି। ଯେଉଁ ଦୈବୀ ଋଣ ହେଇଛି ଯେ ଆପଣଙ୍କ କାରଣ ପାଇଁ ନୁହେଁ, ଏ ପୂର୍ବପୁରୁଷମାନଙ୍କର କାରଣରୁ ଏ ଋଣ ଲାଗୁ ହୋଇଥାଏ, ତାଙ୍କ ବଂଶ ପରମ୍ପରା ନେଇକି। ତେଣୁ ଆପଣ ଏହାର ପ୍ରତିକାର ସ୍ୱରୂପ ଆପଣ କରିପାରିବେ। ଆପଣ ବର୍ତ୍ତମାନ ମାଇଣ୍ଡ ଗୋଟେ ଆସିବ, ପୂର୍ବପୁରୁଷମାନେ କ'ଣ ଖାଇଲେ, କୋଉଠି ଶୋଇଲେ, କ'ଣ କଲେ, ଆମ ଉପରେ କାହିଁକି ତା ପ୍ରଭାବ ପଡ଼ିବ? ଇଏ କାଳ ପ୍ରମାଣ ଗୋଟେ କଥା ଅଛି, ବାପ ଖାଇଲେ ତାଳ, ପୁଅକୁ ପଡ଼େ ତା କାଳ। ଇଏ ସେଇ ଟାଇପ୍ର ଗୋଟେ କଥା ଅଛି। ତେଣୁ ଯେହେତୁ ଇଏ ଭଗବାନଙ୍କର ସୃଷ୍ଟି, ତାର କନେକ୍ସନ ଭଗବାନ ହିଁ ଜାଣିଛନ୍ତି, ଆମେ ତ ନିମିତ୍ତ ମାତ୍ର। ଆମେ ସେ ବିଷୟରେ ଆମକୁ କୋଉଠୁ ଏତେ ଜ୍ଞାନ ଆସିବ? ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏ ଋଣରୁ ମୁକ୍ତି ପାଇବାର ଗୋଟେ ଉପାୟ କହୁଛି। ପରିବାରର ସମସ୍ତ ସଦସ୍ୟମାନଙ୍କ ସଂଖ୍ୟା ଅନୁଯାୟୀ, ଗୋଟେ ପରିବାରରେ ଯେତେ ସଦସ୍ୟ ଅଛନ୍ତି ତାଙ୍କ ସଂଖ୍ୟା ଅନୁଯାୟୀ ଅଟାରେ ରୁଟି ତିଆରି କରିବ। ଅଟାରେ ରୁଟି ତିଆରି କରି ଦୈନିକ ସେତିକି, ମାନେ ଅଟାରେ ଯେଉଁ ଯେତିକି ଜଣ ପରିବାର ସଂଖ୍ୟା ଅଛନ୍ତି, ଦୈନିକ ସେତିକି ରୁଟି ବା ସେତିକି କୁକୁରକୁ ଖାଇବାକୁ ଦେବ। ଏହାକୁ ମାସେ 13 ଦିନ ପାଳନ କରିବ। କଳା କୁକୁରକୁ, କୁକୁରର ମାନେ କଳା କୁକୁର ଆଣିକି ଘରେ ପାଳିବ। ନିଜର ଭୋଜନ ଆଗରୁ ମୁଠିଏ ଅନ୍ନ ନେଇ ପ୍ରଥମେ କୁକୁରକୁ ଦେବ। ଏହା ଯଦି ଆପଣ କରୁଛନ୍ତି, ଏ ଦୈବ୍ୟ ଋଣ ଆପଣଙ୍କ ମୁଣ୍ଡରୁ ଚାଲିଯିବ। ଆପଣଙ୍କ ପିଲା ଆଉ ରୁଗ୍ଣ ହେବ ନାହିଁ, ଦେହ ଶରୀର ଖରାପ ରହିବ ନାହିଁ, କିମ୍ବା ଯଦି ଆପଣଙ୍କର ସନ୍ତାନ ଜନ୍ମ ହେଉନାହାନ୍ତି, ତା ମଧ୍ୟ ଜନ୍ମ ହେବାର ଯୋଗ ବି କହିବ। ବିଭିନ୍ନ ପ୍ରକାର କାରଣ ସମସ୍ୟା ସମାଧାନ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଏକ ସୁନ୍ଦର ବାର୍ତ୍ତା ଆପଣମାନଙ୍କ ପାଇଁ। ତେବେ ଏବେ ଆମେ କ'ଣ କରିବା ନା କାର୍ଡ଼ ବିଷୟରେ ଆମେ ଜାଣିବା। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମୋର ପ୍ରିୟ ମେଷ ରାଶି, ଯଦି ମୁଁ କହିବି ଏଇ ମେଷ ରାଶି, ପେଜ୍ ଅଫ୍ ସୋର୍ଡସ୍, ମେଷ ରାଶି ଆପଣଙ୍କର ଏଇ ଯେଉଁ କାର୍ଡ଼ ଆସିଛି ଆଜି, ସାବଧାନରେ ଆପଣ ଟିକେ ରହିବା ଆବଶ୍ୟକ ଅଛି, ଧୈର୍ଯ୍ୟର ସହ ରହିବା ଆବଶ୍ୟକ ଅଛି। କିଛି କରିବା ପୂର୍ବରୁ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଅଯଥା ପାଟିତୁଣ୍ଡ, କଳି ଝଗଡ଼ାରେ ଆଜି ପଶନ୍ତୁ ନାହିଁ, କାରଣ ଯାହା ପାଇଁ ପୁଣି ପରେ ଭାବିବେ। ତେଣୁ ଏସବୁରୁ ଦୂରେଇ ରୁହନ୍ତୁ। କୌଣସି ଯୋଜନାବଦ୍ଧ ମଧ୍ୟ ରହିପାରନ୍ତି। ଲଭ୍ ରିଲେସନରେ ଅଯଥା ଝଗଡ଼ା, ପାଟିତୁଣ୍ଡ, ମନ ମତାନ୍ତର, ମାନହାନି ହେବାର ଯୋଗ ବି କହୁଛି। ଯଦି ସିଙ୍ଗଲ ଅଛନ୍ତି, ରିଲେସନସିପ୍ରେ ଆସିବା ପାଇଁ ସମୟ ଆଜି ଠିକ୍ ନାହିଁ। ମନି, କ୍ୟାରିୟର କ୍ଷେତ୍ରରେ ସଫଳତା ମିଳିବ। ଯଦି ଚାକିରି କିମ୍ବା ଇଣ୍ଟରଭ୍ୟୁର ଫଳାଫଳକୁ ଅପେକ୍ଷା କରିଛନ୍ତି, ତେବେ ଏହାର ଭଲ ରେଜଲ୍ଟ ମଧ୍ୟ ଆସିବ, କିନ୍ତୁ ଟିକେ ଡେରିରେ ଆସିବ। ଫାଇନାନ୍ସିଆଲ କ୍ଷେତ୍ରରେ କେୟାରଫୁଲ ରୁହନ୍ତୁ। କୌଣସି ଲୋକଙ୍କ ଠାରୁ ଉଠାଣ ନିଅନ୍ତୁ, ମାନେ ଯାହାକୁ କୁହନ୍ତି ଉପଦେଶ ନିଅନ୍ତୁ, କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟକୁ ଯତ୍ନ ନିଅନ୍ତୁ, ସବୁ ଠିକଠାକ ରହିବ। ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଯେହେତୁ ଆଜି ଅଧିକ କଥା କହିବା, ଅଧିକ ବକ୍ତୃତା କରିବା, ଯାହାଫଳରେ ଲୋକମାନଙ୍କ ସହିତ ଯୁକ୍ତିତର୍କ ହେବା, ଝଗଡ଼ା ବି ହେବା। ତେଣୁ ଆଜି ଏ ଅଧିକ ଗପିବାରୁ ଆପଣ ନିଜକୁ ନିଜ ମୁହଁରେ ଲଗାମ ଲଗାନ୍ତୁ ବା ନିଜ କଣ୍ଟ୍ରୋଲରେ ଟିକେ ଆଜି ରୁହନ୍ତୁ। ଦିନ ନିଶ୍ଚିତ ଭାବରେ ଭଲ ରହିବ। ଏଇଠି ଗୋଟିଏ କଥା କହିବି ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଏଇ ମେଷରାଶିର ଅଧିପତି ଗ୍ରହ ହେଲେ ମଙ୍ଗଳ। ଇଏ ଅଗ୍ନିଗୁଣ ତମ, ଏ ଅଗ୍ନିର ତତ୍ତ୍ୱ ରହୁଛି। ତେଣୁ ଏ ଅଗ୍ନି ଗୁଣ ତମ। ତେଣୁ ମୋ କହିବା କଥା ଏଠି ଯେ କି ମୋର ପ୍ରିୟ ମେଷରାଶି, ପ୍ରତ୍ୟେକ ଭାଇ ଭଉଣୀଙ୍କ ଲାଇଫରେ, ପ୍ରତ୍ୟେକ ରାଶି ବ୍ୟକ୍ତିଙ୍କ ଲାଇଫରେ କ'ଣ ହେଇଥାଏ ନା କିଛି ସକାରାତ୍ମକ ଗୁଣ ଥାଏ, କିଛି ନକାରାତ୍ମକ ଗୁଣ ଥାଏ। ଯଦି ନକାରାତ୍ମକ ଗୁଣକୁ ଆପଣମାନେ ମନ ଭିତରୁ ବାହାର କରିଦେବେ, ନିଶ୍ଚିତ ଭାବରେ ଭଗବାନ ଆପଣଙ୍କର ଅନେକ ଗୁଡ଼ିଏ କାର୍ଯ୍ୟ ସଫଳତା କରିବେ। ବିପଦ ଆପଦ ଯେଉଁଗୁଡ଼ା ଲାଗି ରହୁଛି, ଏଇ ନକାରାତ୍ମକ ଗୁଣ ପ୍ରଭାବରେ ଅନେକ ଗୁଡ଼ିଏ ଖରାପ ମାନେ ଖରାପ ସମସ୍ୟା ଆମ ଭିତରକୁ ପ୍ରବେଶ କରିଥାଏ। ଯଦି ଭଲ ସମସ୍ୟା, ଭଲ ଗୁଣ ଥାଏ, ତେବେ ଭଲ ଗୁଣ ଆମ ଦେହକୁ ପ୍ରବେଶ କରିଥାଏ। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏଇ ନକାରାତ୍ମକ ଗୁଣକୁ ଯଦି ମୋର ମେଷରାଶି ଭାଇ ଭଉଣୀମାନେ ପରିତ୍ୟାଗ କରୁଛନ୍ତି, ଆପଣଙ୍କ ଲାଇଫରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ମୁଁ ବହୁବାର କହିଛି, ଆପଣ ଟିକେ ଜଗି ରଖି ସମାଜରେ ଚଳିବା ଆବଶ୍ୟକ ଅଛି। ଏ ଦୁନିଆ ବର୍ତ୍ତମାନ ଏମିତି ବିଷାକ୍ତ, ଯାହାଫଳରେ କି ଆପଣଙ୍କୁ ମାନେ କାଦୁଅରେ ପଶିଲା ପରେ ଚିନ୍ତା ପଡ଼ୁଛି, କିନ୍ତୁ ତା ପୂର୍ବରୁ ଆପଣ କେବେ ବି ସତର୍କ ଆମେମାନେ ହେଉନାହାନ୍ତି। ତେବେ ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଆପଣମାନଙ୍କର ନକାରାତ୍ମକ ଗୁଣ କ'ଣ ହେଲା ନା ଆତ୍ମକେନ୍ଦ୍ରିକ, ସ୍ୱାର୍ଥପର, ଟିକେ ଅହଙ୍କାରୀ, ଅଧୈର୍ଯ୍ୟ, ବୃଦ୍ଧି ମାନେ ବୃଥା ଅଭିମାନ, ଅମାନୁଷିକତା, ପ୍ରତିହିଂସା, ଈର୍ଷା, ଉତ୍ତେଜିତ, ରୁକ୍ଷ ସ୍ୱଭାବ। ଏଇ ଯେଉଁ ସକାରାତ୍ମକ ଗୁଣକୁ, ଚିନ୍ତାକୁ ଆପଣେଇ ନିଅନ୍ତୁ, ବିଶେଷ ଭାବରେ ଲାଭ ହେବ। ଏ ସହଜ ସରଳ ଉପାୟରେ ଗ୍ରହ ଦୋଷ, କର୍ମ ଦୋଷ ଧୀରେ ଧୀରେ ବଦଳାଇବାକୁ ସକ୍ଷମ ହେବ। ଏଇ ନକାରାତ୍ମକ ଗୁଣକୁ ଆପଣଙ୍କ ଭିତରୁ ଦମନ କରନ୍ତୁ, ଚେଷ୍ଟା କରନ୍ତୁ ଏଇ ଗୁଣକୁ ଆପଣ କଣ୍ଟ୍ରୋଲରେ ରଖିବା ପାଇଁ। ତେବେ ପ୍ରତ୍ୟେକ ଗ୍ରହ ସନ୍ତୁଷ୍ଟ ହୋଇ ଆପଣଙ୍କର ଅନେକ କିଛି କାର୍ଯ୍ୟ ସିଦ୍ଧିଦାୟକ ବା ମଙ୍ଗଳଦାୟକ କରିବାର ଯୋଗ ଦେଖାଯାଉଛି। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ବୃଷ ରାଶି, ଦେଖିବାକୁ ଗଲେ ଇଏ ଆପଣଙ୍କ ହୃଦୟ ଏବଂ ମନ ସବୁକିଛି ଆଜି ସମାନ ରହିବା ଭିତରେ ଜଣାଯାଉଛି। ସମାନତା ରହିବ। ଯଦି ମନ, ମାଇଣ୍ଡ, ହୃଦୟ ଭିତରେ ସମାନତା ରହୁଛି, ତେବେ ତାହେଲେ ବହୁତ କିଛି ସମସ୍ୟା ଆପେ ଆପେ ସମାଧାନ ହେଇଯିବ।
ଆଉ ଯଦି ଆପଣଙ୍କ ମନ ଗୋଟେ କଥା କହିବ, ମାଇଣ୍ଡ ଆଉ ଗୋଟେ କଥା କହିବ, ତାହେଲେ ଦ୍ୱନ୍ଦ୍ୱ ବଢ଼ିବ, କିନ୍ତୁ ଆପଣଙ୍କର ମନ ମସ୍ତିଷ୍କ ମେଳ ଖାଇବ, ସମାନତା ରହିବ ବୋଲି ଜଣାଯାଉଛି। ତେବେ ଆପଣଙ୍କ ଜୀବନରେ କେହି ଏମିତି ଲୋକ ଆସିପାରନ୍ତି ଯାହାକୁ ଆପଣ ବହୁତ ମାନିବେ, ନଚେତ୍ ଏମିତି ବି ହେଇପାରେ କି ସେ ଆପଣଙ୍କୁ ବହୁତ ମାନିପାରନ୍ତି। ଖାଲି ଆପଣ ଦେଖିବାକୁ ଗଲେ ଇଏ ହେଉଛି ବୁଦ୍ଧଙ୍କର କାର୍ଡ଼ ଆସିଛି, ଯିଏକି ଆଜି ଆପଣଙ୍କ ବିଶ୍ୱାସ ସର୍ବଦା ଭଗବାନଙ୍କ ଉପରେ ରହିବ, ଆପଣଙ୍କ ମନ ସଦା ଧାର୍ମିକ ରହିବ। ନିଶ୍ଚିତ ଭାବରେ ଆଜି ଈଶ୍ୱରଙ୍କ ପାଖରେ ଆପଣଙ୍କର ଯେଉଁ ଡାକ ବି ମଧ୍ୟ ଈଶ୍ୱରଙ୍କ ପାଖରେ ପହଞ୍ଚୁଛି। ଆପଣ ବୁଦ୍ଧି ବହୁତ ମଜବୁତ, ଲୋକମାନଙ୍କର କିଛି ସମସ୍ୟା ସମାଧାନ ଆପଣଙ୍କ ମାଧ୍ୟମରେ ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବାର ଜଣାଯାଉଛି। ଲଭ୍ ରିଲେସନ୍ ସମସ୍ୟା ସମାଧାନ ହେବ। ବ୍ୟବସାୟୀମାନେ ଅତି ଉତ୍ତମ ଫଳ ପ୍ରାପ୍ତି କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠପଢ଼ା ପ୍ରତି ମନୋନିବେଶ କରିବେ। ତେବେ ମୋର ପ୍ରିୟ ବୃଷ ରାଶି, ଆଜିର କଥା ହେଲା, ଆପଣ ମାଇଣ୍ଡରେ ଯେଉଁ ହଲଚଲ ଚାଲିବ, ଏ ହଲଚଲ କାରଣରୁ ଯଦି ଆପଣ କଣ୍ଟ୍ରୋଲରେ ନ ରହିବେ, ତାହେଲେ ବିବାଦଗ୍ରସ୍ତରେ ଫସିପାରନ୍ତି। ବିବାଦଗ୍ରସ୍ତରେ ଆପଣ କିଛି ମାନେ କଳି ଝଗଡ଼ା ମଧ୍ୟ ହେଇପାରେ। ସେଥିପ୍ରତି ଆପଣ ଧ୍ୟାନ ଦେବା ଆବଶ୍ୟକ ଅଛି। ଯାହାକି ମନ ଆଉ ମାଇଣ୍ଡ ଏ ଆଜି ଯେଉଁ ହଲଚଲ ରହିବ, କଣ୍ଟ୍ରୋଲ ସମାନତା ଯଦି ରହିଲା, ତାହେଲେ ସବୁ ଠିକ୍ ଠାକ୍ ରହିବ। ଏଇ ସମାନତାକୁ ଯଦି ଆପଣ ହେ ଜ୍ଞାନ କରିବେ, ତାକୁ ଅନୁଧ୍ୟାନ କରିବେ ନାହିଁ, ତାହେଲେ ବିବାଦଗ୍ରସ୍ତରେ ଆପଣ ଫସିବା ଜଣାଯାଉଛି। ତେବେ ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଏଇ ରାଶିର ଅଧିପତି ଗ୍ରହ ହେଲେ ଆପଣଙ୍କର ଶୁକ୍ର। ଏଇ ଶୁକ୍ରଙ୍କର କାରଣରୁ କିଛି ସକାରାତ୍ମକ ଗୁଣ, କିଛି ନକାରାତ୍ମକ ଗୁଣ ଆପଣଙ୍କ ଦେହରେ ରହୁଛି। ତେଣୁ ମୁଁ ଆଜି ଭଲ ଗୁଣ ବିଷୟରେ କିଛି କହିବାକୁ ଯାଉନି। ଆଜି ମୁଁ ନକାରାତ୍ମକ ଗୁଣ ବିଷୟରେ ଆପଣଙ୍କୁ କହୁଛି। ଏଇ ଯେଉଁ ନକାରାତ୍ମକ ଗୁଣକୁ ଆପଣଙ୍କ ଭିତରୁ ତ୍ୟାଗ କରିଦିଅନ୍ତୁ, ଦେଖିବେ ଈଶ୍ୱର ନିଶ୍ଚିତ ଭାବରେ ଧୀରେ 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 ଆପଣଙ୍କ ଲାଇଫକୁ ପରିବର୍ତ୍ତନ କରିବେ। ହେ ଜ୍ଞାନ କରିବା ଅର୍ଥ ଆପଣ ନିଜେ ଭବିଷ୍ୟତକୁ ଅନ୍ଧାର କରିବା। ତେଣୁ ଏଇ ନକାରାତ୍ମକ ଗୁଣ କ'ଣ ଆଗେ ଜାଣନ୍ତୁ। ଉଗ୍ର କୋପି, ଅବାଧ୍ୟ, ଅପ୍ରିୟ, ଜିଦିଖୋର ପ୍ରକୃତି, ଭାବ ପ୍ରବଣ, ରାଜକୀୟ ଚଳଣି, ସ୍ୱାର୍ଥପରତା, ଅଯୁକ୍ତତା ଚିନ୍ତାଧାରା, ପକ୍ଷପାତୀ ଧାରଣା, ଅମାର୍ଜିତ, ଅଳସୁଆ, ଦୂରଦୃଷ୍ଟିହୀନ। ତେଣୁ ଏଗୁଡ଼ିକ ମନ ଭିତରେ ଆସେ, ସମସ୍ତଙ୍କ ରାଶିରେ ଅଛି ଯେ, ଖାଲି ଆପଣଙ୍କର ନୁହଁ। ତେଣୁ ଏଗୁଡ଼ିକ ଆପଣଙ୍କ ମନ ଭିତରୁ ଯେତେବେଳେ ଜାଗ୍ରତ ହେଉଛି, ତାକୁ ଦମନ କରିବାକୁ ଚେଷ୍ଟା କରନ୍ତୁ। ଏହାକୁ ଦମନ କଲେ ଆପଣଙ୍କର ପ୍ରତ୍ୟେକ ଗ୍ରହ ଦୋଷ, କର୍ମ ଦୋଷକୁ ଧୀରେ ଧୀରେ ବଦଳାଇବାରେ ସକ୍ଷମ ହେଇଯିବ ଲାଇଫ୍। ତେବେ ସହଜରେ ଆପଣ ଅନେକ କିଛି କାର୍ଯ୍ୟ କରିପାରିବେ, ଈଶ୍ୱର ମଧ୍ୟ ସର୍ବଦା ଖୁସି ରହିବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମିଥୁନ ରାଶି, ଦେଖିବାକୁ ଗଲେ ଆଜି ଆପଣ ନିଜ ଉପରେ ବହୁତ ଅଧିକ କାମ କରିବେ। ବର୍ତ୍ତମାନ ସମୟ ମାଇଣ୍ଡ, ମନ ସବୁ ବାଲାନ୍ସରେ ରହିବ। ବର୍ତ୍ତମାନ ଆପଣ ବୁଝିପାରିଛନ୍ତି କି ଆପଣଙ୍କ ଜୀବନର ମୂଲ୍ୟ କ'ଣ, କ'ଣ କରିବା ଉଚିତ, ଅନୁଚିତ। ଆଉ ଯଦି ଆପଣ ସତ୍ୟ ରଖିବେ, ତେବେ ଆପଣ ଠିକ୍ ଡିସିସନ୍ ନେଇପାରିବେ। ପ୍ରଥମେ ପ୍ରଥମେ ଆପଣଙ୍କୁ ଲାଗିବ, ଯଦି କିଛି ଆରମ୍ଭ କରୁଛନ୍ତି, ତେବେ ରାସ୍ତା ବହୁତ ବୋଧେ ହୁଏ କଠିନ ମୋ ପାଇଁ। କିନ୍ତୁ ଆପଣ ଯାହା ବି କରନ୍ତୁ, ଆପଣ ଯେମିତି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥଳରେ ପହଞ୍ଚିବେ, ଦେଖିବେ ଆପଣ ଠିକ୍ ରାସ୍ତା ମିଳିଯିବ। ଛୋଟ ଛୋଟ ଲକ୍ଷ୍ୟ କରି ଆଗକୁ ବଢ଼ନ୍ତୁ, ସଫଳତା ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ମନ ଭିତରକୁ ଆସୁଛି, ଯେଉଁ ଯୋଜନା କରୁଛନ୍ତି, ତାକୁ ଛୋଟ ଭାବନ୍ତୁ ନାହିଁ, ତାକୁ କାର୍ଯ୍ୟରେ ଲଗାନ୍ତୁ। ଦେଖିବେ ଧୀରେ ଧୀରେ ସଫଳତା ଆପଣଙ୍କୁ ମିଳିବ। ମନି ଏବଂ କ୍ୟାରିୟର, ବ୍ୟବସାୟ କ୍ଷେତ୍ରରେ କହିଲେ, ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, କାର୍ଯ୍ୟ କ୍ଷେତ୍ରରେ ସବୁ ଠିକ୍ଠାକ୍ ରହିବ। ଆପଣ କିଛି ପରିବର୍ତ୍ତନ ଚାହିଁବେ, ଅଧିକ ବ୍ୟସ୍ତ ହୁଅନ୍ତୁ ନାହିଁ। ବ୍ୟବସାୟ ବଢ଼ାଇବା ପାଇଁ କାହା ସହ ହାତ ପ୍ରାୟ ମିଶାଇ ପାରନ୍ତି। ସ୍ୱାସ୍ଥ୍ୟ କଥା କହିଲେ, ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ବହୁତ ଶୀଘ୍ର ଠିକ୍ ହେଇଯିବ। ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ ଯତ୍ନ ନେବାର ଜଣାଯାଉଛି। ଲଭ୍ ରିଲେସନସିପ୍ କଥା କହିଲେ, ପ୍ରେମ ସମ୍ପର୍କ ପାଇଁ ଏ କାର୍ଡ଼ରେ କହିବାକୁ ପଡ଼ିବ ନାହିଁ। ଏ ଲଭର୍ସ କାର୍ଡ଼, ଯାହାକି ପ୍ରେମରେ ସବୁଠାରୁ ନମ୍ବର 1 ହେଇଥାଏ। ତେଣୁ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ଖୁସି ହେଲା ପରି ହେଇଥାଏ ପ୍ରେମରେ। ତେଣୁ ଏ ଶୁକ୍ରଙ୍କର କାର୍ଡ଼। ତେଣୁ ଆପଣ ଆଜି ଆପଣଙ୍କୁ ନିଶ୍ଚିତ ଭାବରେ ଆଦର ସମ୍ମାନ ମିଳିବ, ଖୁସି ମିଳିବ, ମନ ଫ୍ରି ରହିବ, ପ୍ରେମର ସଫଳତା ବି ମଧ୍ୟ ମିଳିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେବେ ମୋର ପ୍ରିୟ ମିଥୁନ ରାଶି, ଯଦି ମୁଁ ଆପଣମାନଙ୍କର ଖରାପ ଗୁଣ, ଭଲ ଗୁଣ ଭିତରୁ ମୁଁ କେବଳ ଆଜି ଖରାପ ଗୁଣ ବା ନକାରାତ୍ମକ ଗୁଣ ବିଷୟରେ କହିବି। ଆପଣ ଯଦି ଏଇ ଖରାପ ବା ନକାରାତ୍ମକ ଗୁଣକୁ ଯଦି ଆପଣଙ୍କ ଦେହରୁ ପରିତ୍ୟାଗ କରୁଛନ୍ତି, ତାହେଲେ ଲାଇଫରେ ଅନେକ କିଛି କାର୍ଯ୍ୟରେ ଆପଣ ସଫଳତା ମଧ୍ୟ ପାଇବେ। ଭଗବାନ ଖୁବ୍ ଶୀଘ୍ର ଡାକ ବି ଶୁଣିଥାନ୍ତି। କାରଣ ଏଇ ନକାରାତ୍ମକ ଗୁଣ ଥିଲେ କେବଳ ଖାଲି ନକାରାତ୍ମକ ଭାବନା ମନ ଭିତରେ ପ୍ରବେଶ କରିଥାଏ। ସକାରାତ୍ମକ ଗୁଣ ଥିଲେ ସକାରାତ୍ମକ ଭାବନା ସବୁବେଳେ ମନ ଭିତରେ ଜାଗ୍ରତ ହୋଇଥାଏ। ତେବେ କ'ଣ ଏ ନକାରାତ୍ମକ ଗୁଣ ନା, ଅତ୍ୟନ୍ତ ଭାବ ପ୍ରବଣ, ଅନିଶ୍ଚିତ ତଥା ଦାଦୁଲ୍ୟମାନ ଭାବନା, ସ୍ୱାର୍ଥକୈନ୍ଦ୍ରିକ ମନୋଭାବ, ଅଯତ୍ନ, ଅପରିଚ୍ଛନ୍ନ, ଅନ୍ୟମନସ୍କ, ନିର୍ଦ୍ଦୟ, ନୃଶଂସ, କଠୋର ହୃଦୟ, ଅଧୈର୍ଯ୍ୟ ଗୁଣ, ବିଦ୍ୟୁତ୍ରା ମାନେ ଯାହାକୁ କହନ୍ତି ବିଦ୍ୟୁତାତ୍ମକ ଭାବନା, ଅନ୍ୟକୁ ହୀନ ମନେ କରିବା କିମ୍ବା ପ୍ରଶଂସା ପାଇବାକୁ ଆଗ୍ରହୀ, ପ୍ରବଳ ଯୌନ ଲିପ୍ସା, ପ୍ରତିକୂଳ ତଥା ଓଲଟା ଚିନ୍ତା, ପ୍ରତି କ୍ଷେତ୍ରରେ ପ୍ରେମିକା ବା ସ୍ତ୍ରୀ ବା କୌଣସି ବ୍ୟକ୍ତିଙ୍କୁ ସନ୍ଦେହ ମନ ଭିତରେ ଜାଗ୍ରତ।
ତେଣୁ ଭଲ କଥାରେ ମନ୍ଦ ଦିଗକୁ ଦେଖିବା, ଖାମଖିଆଲି, ଚପଳାମି, ପିଲାଳିଆମି କରିବା, ଏସବୁ ନକାରାତ୍ମକ ଚିନ୍ତନକୁ ଛାଡ଼ି ଯଦି ଆପଣ ମିଥୁନ ରାଶି ସକାରାତ୍ମକ ଚିନ୍ତନ ମାର୍ଗରେ ମନ୍ଦ ମାନେ ଗଲେ, ମନ୍ଦ ଗ୍ରହମାନେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରଦାନ ନିଶ୍ଚିତ କରିବେ। ତେଣୁ ଅନୁରୋଧ କରୁଛି, ଆପଣମାନେ ନିଶ୍ଚିତ ଭାବରେ ମାଧବ ପବିତ୍ର ବାଣୀର ଏହି କାର୍ଯ୍ୟକ୍ରମ କଥାକୁ ଅନୁଧ୍ୟାନ କରିବେ। ଆପଣ ଖୁସି ରହିଲେ ଦୁନିଆ ଖୁସି ରହିବ, ପରିବାର ଖୁସି ରହିବ, ସମସ୍ତେ ଖୁସି ରହିବା। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। ମୋର ପ୍ରିୟ କର୍କଟ ରାଶି, ଇଏ କାର୍ଡକୁ ଦେଖିଲେ ବହୁତ ଶକ୍ତିଶାଳୀ ଜଣାଯାଉଛି, ପାଖରେ ବହୁତ ଶକ୍ତି ବି ରହିବା ପରି ଜଣାଯାଉଛି। ଆପଣ ଯାହା କିଛି ଆଜି କରିବେ, ଲୋକଙ୍କ ଭଲ ପାଇଁ ହୁଏତ କରିବା ପାଇଁ ଚିନ୍ତାଧାରା ଦେଖାଯାଉଛି। ସର୍ବଦା ସବୁ କାର୍ଯ୍ୟରେ କାର୍ଯ୍ୟ କରିବାକୁ ଯାହାକି ଆପଣଙ୍କର ମନ କହିବ, ଆପଣ ପ୍ରସ୍ତୁତ ହେବେ। ଦୂରଯାତ୍ରା କରିବାର ଏ କାର୍ଡ ବି କହୁଛି, କୁଆଡ଼େ ଆପଣ ଯାଇପାରନ୍ତି। ଆଜି ସମସ୍ତଙ୍କ ସହ ସୁସମ୍ପର୍କ ରହିବ, ଏ ପଜିଟିଭ କାର୍ଡ ଅଛି। କିନ୍ତୁ ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ, ଲଭ୍ ପାର୍ଟନରଙ୍କ ସହିତ ପାଖ ଆଖକୁ ବୁଲିବାକୁ ଯିବାର ସମ୍ପର୍କ ଜଣାଯାଉଛି। ବ୍ୟବସାୟୀମାନେ କିଛି ମାଲପତ୍ର ବ୍ୟବସାୟ ପାଇଁ ଦୂରଯାତ୍ରା ମଧ୍ୟ କରିପାରନ୍ତି। ତେବେ ମୋର ପ୍ରିୟ କର୍କଟ ରାଶି, ମନ ଭିତରେ ଆଜି ଅନେକ କିଛି ବ୍ୟାକୁଳତା ବା ଆଶା ଏମିତି ରହିପାରେ। ମନ ଭିତରେ କୌଣସି କଥାକୁ ପାଇବା, କୌଣସି କାର୍ଯ୍ୟକୁ ହାସଲ କରିବା, ଏସବୁ ନେଇ ମନ ଭିତରେ ଆକୁଳତା ବ୍ୟାକୁଳତା ଦେଖାଦେଇପାରେ। ସେଥିପ୍ରତି ଅବଶ୍ୟ ସଫଳତା ଦବ, କିନ୍ତୁ ବିଳମ୍ବ ଟିକେ ହେବ। କିନ୍ତୁ ହେଲେ ମନ ଭିତରେ ଏଇ ଯେଉଁ ଆକୁଳ ବ୍ୟାକୁଳତା ନିଶ୍ଚିତ ଭାବରେ ଆସିବ। କାହିଁକି ନା ପଜିଟିଭ କାର୍ଡ ଅଛି, କାର୍ଯ୍ୟ ବି ଆପଣଙ୍କର ବରାବର ହେବାର ଯୋଗ ବି କହୁଛି, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ କର୍କଟ ରାଶି, ଯଦି ମୁଁ ଏଠି କହିବି, ଆପଣଙ୍କ ଲାଇଫରେ ଭଲ ଗୁଣ ମନ୍ଦ ଗୁଣ ରହୁଛି। ଆପଣଙ୍କ ରାଶି ଅଧିପତି ଗ୍ରହ ହେଲେ ଚନ୍ଦ୍ର। ଏଇ ଚନ୍ଦ୍ରଙ୍କର କାରଣରୁ ମଧ୍ୟ କିଛି ଭଲ ଗୁଣ, କିଛି ମନ୍ଦ ଗୁଣ ଆପଣଙ୍କ ଶରୀର ଭିତରେ ଅଛି। ଏଇ ମନ୍ଦ ଗୁଣକୁ ଯଦି ଆପଣ ପରିତ୍ୟାଗ କରୁଛନ୍ତି, ଆପଣଙ୍କ ଲାଇଫରେ ନିଶ୍ଚିତ ଭାବରେ ଅନେକ ପରିବର୍ତ୍ତନ ବି ଦେଖାଦେବ, ବିନା ଯାହାକୁ କୁହନ୍ତି ବିନା ଗୋଟେ ମାନେ ପ୍ରତିକାରରେ। କିନ୍ତୁ ଏଇ ଗୁଣକୁ ଯଦି ଆପଣ ଦମନ କରିପାରିବେ, ତାହେଲେ ଜାଣିନିଅନ୍ତୁ ଏ ଗୁଣ ନକାରାତ୍ମକ କ'ଣ। ମୋର ପ୍ରିୟ କର୍କଟ ରାଶି, ଆପଣଙ୍କ ମନ ଭିତରେ ଖିଆଲି, ସ୍ପର୍ଶ କାତର, କପଟି, ସ୍ୱାର୍ଥପର, ଅସ୍ଥିର ଚିତ୍ତ, ନୈରାଶ୍ୟବାଦୀ, ଅନିଷ୍ଟ ଚିନ୍ତାଧାରା, ଭାବ ପ୍ରବଣତା, ପ୍ରକୃତି, ରାଜକୀୟ ଢାଞ୍ଚାର ଚଳଣି, ଏସବୁ ଆପଣଙ୍କ ଭିତରେ ଜାଗ୍ରତ କରାଇବ। ତେଣୁ ଏଗୁଡ଼ିକୁ ଯଦି ଆପଣ ଦମନ କରି ସକାରାତ୍ମକ ଗୁଣ ଅନୁସାରେ ଗତି କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଲାଇଫ ମଧ୍ୟ ପରିବର୍ତ୍ତନଶୀଳ ନିଶ୍ଚିତ ହେବ। ପରୀକ୍ଷା କରିକି ଦେଖନ୍ତୁ, 6 ମାସ ବର୍ଷେ ଭଲ ଭାବରେ ବିନା ପ୍ରତିକାରରେ ଆପଣ ମଧ୍ୟ ବିଜୟ ହାସଲ କରିପାରିବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ମୋର ପ୍ରିୟ ସିଂହ ରାଶି, ଯାହାକି ଆଜି କହିବାକୁ ଗଲେ ଆପଣଙ୍କୁ ସବୁଆଡ଼ୁ ସପୋର୍ଟ ମିଳିବ। ଲୋକମାନେ ଆପଣଙ୍କୁ ଆଜି ଉତ୍ସାହିତ କରିପାରନ୍ତି। ଆପଣଙ୍କ ଭିତରେ ଆତ୍ମବିଶ୍ୱାସ କିଛି ଗୋଟେ ବଢ଼ିବାର ଦେଖାଯାଉଛି। ଆଗକୁ ଆପଣଙ୍କ ଲାଇଫରେ କିଛି ଘଟିବାର ଯୋଗ ବି କହୁଛି। ଗର୍ବିତ ଅନୁଭବ କରିବେ। ଆପଣଙ୍କ ପରିବାର ହୁଅନ୍ତୁ କି ବନ୍ଧୁମାନେ ହୁଅନ୍ତୁ, ଆପଣଙ୍କୁ ନେଇ ମଧ୍ୟ ଗର୍ବ ଅନୁଭବ କରିପାରନ୍ତି। କୌଣସି ଇନଭେଷ୍ଟ କରୁଛନ୍ତି, ତାହେଲେ ସେଥିରୁ ଲାଭବାନ ହେବା ଜଣାଯାଉଛି। ସବୁ କାର୍ଯ୍ୟରେ ସଫଳତା ମିଳିବ। ଯଦି କୌଣସି ଗ୍ରୁପ କରିଛନ୍ତି, ଯେଉଁ କୌଣସି ଗ୍ରୁପରେ ସାମିଲ ଅଛନ୍ତି, ଆପଣଙ୍କ ଗ୍ରୁପ ସାମିଲ ମଧ୍ୟ ସମସ୍ତେ ହେବେ। କ୍ୟାରିୟର, ମନି, ବ୍ୟବସାୟ କଥା କହିଲେ ଆପଣଙ୍କ ଚାକିରି କ୍ଷେତ୍ରରେ ପ୍ରମୋସନ ମିଳିବାର ବ୍ୟକ୍ତିଙ୍କର ଚାନ୍ସ ରହୁଛି। ପ୍ରାୟ ପଜିଟିଭ ଅନୁଭବ କରିବେ। ସମସ୍ତେ ସପୋର୍ଟ କରିବେ, ଗାଇଡ ମଧ୍ୟ କରିବେ। ଯଦି କୌଣସି ଏ କାମକୁ ହାତକୁ ନେଉଛନ୍ତି, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। କିନ୍ତୁ ଗର୍ବ କରନ୍ତୁ ନାହିଁ, ଅହଙ୍କାର କରନ୍ତୁ ନାହିଁ। ଏ ଗର୍ବ ଅହଙ୍କାର କଲେ ସବୁ କିଛି ଏପଟ ସେପଟ ହେଇଯିବାର ସମ୍ଭାବନା ରହୁଛି। ତେବେ ମୋର ପ୍ରିୟ ସିଂହରାଶି ଭାଇ ଭଉଣୀମାନେ, ଯଦି ଆମେ ସ୍ୱାସ୍ଥ୍ୟ କଥା ଦେଖିବା, କୌଣସି ବହୁତ ଦିନ ଧରି ସ୍ୱାସ୍ଥ୍ୟ ଖରାପ ରହୁଥିଲା, ତାହେଲେ ମଧ୍ୟ ସେଥିରୁ ଶୀଘ୍ର ଭଲ ହେଇଯିବାର ସମ୍ଭାବନା ରହୁଛି। ଆଉ ଲଭ୍ ରିଲେସନ କଥା ଦେଖିଲେ, ମୋର ପ୍ରିୟ ସିଂହରାଶି, ଯଦି କଳି ଝଗଡ଼ା ଥିଲା, ତାହେଲେ ବହୁତ ଜଲ୍ଦି ମଧ୍ୟ ସମାଧାନ ହେଇଯିବ। ଏଥିରେ ଆପଣଙ୍କୁ ପରସ୍ପରକୁ ସପୋର୍ଟ ମଧ୍ୟ ମିଳିବ। ତେବେ ମୋର ପ୍ରିୟ ସିଂହରାଶି, ଯଦି ଆମେ ଦେଖିବା, ଏଇ ସିଂହରାଶି ବ୍ୟକ୍ତିଙ୍କର କିଛି ସକାରାତ୍ମକ ଗୁଣ, କିଛି ନକାରାତ୍ମକ ଗୁଣ ଶରୀର ଭିତରେ ରହୁଛି। ଏଇ ନକାରାତ୍ମକ ଗୁଣଟାକୁ ଯଦି ଆମେ ପରିତ୍ୟାଗ କରୁଛନ୍ତି, ବିନା ପ୍ରତିକାରରେ ଆପଣଙ୍କର ଲାଇଫ ମଧ୍ୟ ଆରାମସେ ଆରାମସେ ଭଲସେ ବିତିଯିବ। ତେବେ ଏଇ ନକାରାତ୍ମକ ଗୁଣ କ'ଣ ନା ଉଦ୍ଧତ, ଜିଦିଖୋର, ଗର୍ବୀ, ଦାମ୍ଭିକତା, ଅହଙ୍କାରୀ ସ୍ୱଭାବ, ପ୍ରତିହିଂସା ପରାୟଣ, ଅସହିଷ୍ଣୁ, ଧୈର୍ଯ୍ୟ ପ୍ରଚଣ୍ଡ ମାନେ ଅଧୈର୍ଯ୍ୟ, ପ୍ରଚଣ୍ଡ ସମ୍ଭୋଗ ପ୍ରିୟ, ଏସବୁ କାର୍ଯ୍ୟରେ ବିଳମ୍ବ ଦୀର୍ଘସୂତ୍ରୀ ହୋଇଥାଏ, ସୂତ୍ରିତା ହୋଇଥାଏ। ତେଣୁ ଏଗୁଡ଼ିକୁ ଆପଣଙ୍କ ଭିତରୁ ଦମନ କରିବାକୁ ଚେଷ୍ଟା କରନ୍ତୁ। ସକାରାତ୍ମକ ଗୁଣକୁ ଆପଣ ଅନୁସରଣ କରନ୍ତୁ, ଦେଖିବେ ଆପଣଙ୍କ ଲାଇଫର ନିଶ୍ଚିତ ଭାବରେ ବହୁତ ପରିବର୍ତ୍ତନ ଆସିଯିବ। ତେବେ ଏହି ସକାରାତ୍ମକ ଗୁଣ ବିଷୟରେ ମୁଁ ଆସନ୍ତାକାଲି ମଧ୍ୟ କହିବି। ଆଜି କେବଳ ନକାରାତ୍ମକ ଗୁଣ ବିଷୟରେ ଆପଣଙ୍କୁ ଅବଗତ କରାଉଛି। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ମୋର ପ୍ରିୟ କନ୍ୟା ରାଶି, ଆଜି ଆପଣ ସବୁ କାର୍ଯ୍ୟକୁ ବହୁତ ଚତୁରତାର ସହିତ କରିବେ। ଆପଣଙ୍କୁ ଭଲ ଭାବରେ ଜ୍ଞାତ ଅଛି କାହା ଦ୍ୱାରା କେଉଁ କାର୍ଯ୍ୟ କରାଯାଇପାରିବ, କି ବୁଦ୍ଧି ଖର୍ଚ୍ଚ କରିଲେ କ'ଣ ହେବ ଏବଂ କାହାଠାରୁ କେମିତି କାର୍ଯ୍ୟ ହାସଲ କରାଯିବ। ଇଏ ଲକ୍ଷ୍ୟରେ ଯେହେତୁ ଆପଣ ଅଛନ୍ତି, ଏ ବି ମଧ୍ୟ ପଜିଟିଭ କାର୍ଡ଼ ଅଛି। ବହୁତ ଭଲରେ ଦିନ ଯିବା ଭଳି ଲାଗୁଛି। ଆପଣ ଭାବିଥିବା କାର୍ଯ୍ୟ ମଧ୍ୟ ଭଲ ହେଇପାରେ, ହାସଲ କରିପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ ଅତି ସୁନ୍ଦର ଉତ୍ତମ ସମୟ ଅଛି। ବ୍ୟବସାୟୀମାନେ ଭାବିଥିବା କାର୍ଯ୍ୟ ପୂରଣ କରିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଧ୍ୟାନ ଦେବେ ଏବଂ ଲକ୍ଷ୍ୟସ୍ଥଳରେ ନିଶ୍ଚିତ ଭାବରେ ପହଞ୍ଚିବେ। ଆପଣ ବହୁତ ଆତ୍ମବିଶ୍ୱାସୀ, ବହୁତ ଶକ୍ତିଶାଳୀ, ବହୁତ।
ଦୟାଳୁ ସ୍ୱଭାବ, ସମସ୍ତଙ୍କୁ ନିଜ ଅଧୀନରେ କରିବା ପ୍ରୋସେସ୍ ଜଣାଅଛି ଏବଂ ଆପଣ ବହୁତ ସାହାଯ୍ୟକାରୀ ଅଟନ୍ତି। ଆପଣ ବହୁତ ବୁଦ୍ଧିମାନ। ନିଜ ରାଗକୁ ସବୁବେଳେ ଆୟତ୍ତରେ ରଖି କାର୍ଯ୍ୟ କରିବା ଆପଣଙ୍କର ପ୍ରକୃତି। ଆପଣ ପ୍ରକୃତିକୁ ଭଲ ପାଆନ୍ତି, ସମସ୍ତଙ୍କୁ ଆଦର କରନ୍ତି, ସ୍ନେହ କରନ୍ତି। ଆପଣଙ୍କ ସାମ୍ନାକୁ କେହି ବି ଏମିତି ବି ଆସିପାରନ୍ତି, ଯାହାକୁ ନେଇ ଆପଣଙ୍କ ଭଲ ପାଇବାରେ ଆପଣ ବାନ୍ଧି ରଖିବାରେ ମଧ୍ୟ ସକ୍ଷମ ଆଜି ହେଇପାରନ୍ତି। ଏମିତି କିଛି ପ୍ରାୟ ସମ୍ଭବ ଭିତରେ ଅସମ୍ଭବ ଭିତରେ ଗତି ଆଜି କରିପାରେ। ତେବେ କନ୍ୟା ରାଶି, ଆଜି କହିବାକୁ ଗଲେ ଆଜି ଅପବ୍ୟୟର ଯୋଗ ଆପଣଙ୍କର ରହୁଛି। ସମୟ ବୃଥା ଚିନ୍ତା, ବୃଥା ଭାବନା ମନ ଭିତରକୁ ପ୍ରବେଶ କରିପାରେ, ଯାହାଫଳରେ କି ଆପଣଙ୍କର ଅପବ୍ୟୟ ଚିନ୍ତାଧାରା ମନ ଭିତରେ ରହିପାରେ। ତେଣୁ ଏଇ କନ୍ୟା ରାଶି ବ୍ୟକ୍ତି, ଆପଣଙ୍କ ଲାଇଫରେ କିଛି ଖରାପ ଗୁଣ, କିଛି ଭଲ ଗୁଣ ରହୁଛି। ଏଇ ଯେଉଁ ନକାରାତ୍ମକ ଗୁଣ ରହୁଛି, ଏ ନକାରାତ୍ମକ ଗୁଣକୁ ଯଦି ଆପଣ ପରିତ୍ୟାଗ କରୁଛନ୍ତି, ଲାଇଫରେ ନିଶ୍ଚିତ ଭାବରେ ଅନେକ ସମସ୍ୟାର ସମାଧାନ ହେଇଯିବ। ତେବେ ଏଇ ନକାରାତ୍ମକ ଗୁଣ କ'ଣ ନା ସଂକୀର୍ଣ୍ଣ ମନୋଭାବ, କଠୋରପନ୍ଥୀ, ଜଟିଳତା, ନିଜ ସ୍ୱାର୍ଥ ରକ୍ଷକ, ନାରୀବତ ପ୍ରକୃତି, ନିଜର ଦୋଷ ଥାଇ ଅନ୍ୟ ଦୋଷ ଦର୍ଶାଇବାରେ ଦକ୍ଷ ଆପଣ, ନିଷ୍ଠୁର, କଳହ ପ୍ରିୟ ମଧ୍ୟ ଦୈନନ୍ଦିନ ହୋଇଥାନ୍ତି। ତେଣୁ ଏଇ ଯେଉଁ ମନୋଭାବ ବେଳେବେଳେ ଆପଣଙ୍କ ଭିତରେ ଜାଗ୍ରତ କରାଉଛି, ଏ ନକାରାତ୍ମକ ଗୁଣକୁ ଆପଣ ମନ ଭିତରେ ଦମନ କରିବା ଆବଶ୍ୟକ ଅଛି। ଏହାକୁ ଦମନ କଲେ ଆପଣଙ୍କ ଭିତରେ ସକାରାତ୍ମକ ଗୁଣ ବଢ଼ିଥାଏ। ସକାରାତ୍ମକ ଗୁଣ ବଢ଼ିଲେ କ'ଣ ହୋଇଥାଏ? ଅନେକ କିଛି ଲାଭାନ୍ୱିତ ହୋଇଥାଏ। ତେବେ ଏହି ସକାରାତ୍ମକ ଗୁଣ ବିଷୟରେ ମୁଁ ଆସନ୍ତାକାଲି ମଧ୍ୟ କହିବି। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ମୋର ପ୍ରିୟ ତୁଳା ରାଶି, କହିବାକୁ ଗଲେ ଆଜି ବହୁତ ମନ ଭିତରେ ଡର ରହିବ, ଅଧିକ ଟେନସନ୍ ଟିକେ ନେବେ। ବହୁତ କିଛି ମାନେ ଯେହେତୁ ଆପଣ ଲାଇଫରେ ସହିଛନ୍ତି, ଆପଣ କିଛି ଭାବି ପାରୁନାହାନ୍ତି, ସମସ୍ୟା କିଛି ରହୁଛି ଯେଉଁ ତାକୁ କେମିତି ସମାଧାନ କରିବା। କିନ୍ତୁ ଏକୁଟିଆ କିଛି ସମୟ ବିତାନ୍ତୁ ଆଜି, ନିଜେ ଚିନ୍ତା କରନ୍ତୁ। ବର୍ତ୍ତମାନ ମନି, କ୍ୟାରିୟର, ବ୍ୟବସାୟ କଥା ମୁଁ ଯଦି କହିବି, ଆପଣ ବହୁତ ପ୍ରେସରରେ ରହିବେ, କାମ ବହୁତ ପ୍ରେସର ପଡ଼ିବ ବହୁ ବି, ଯାହାଦ୍ୱାରା ଆପଣ କାମ ବି ଠିକ୍ ଭାବରେ କରିପାରିବେ ନାହିଁ। ବର୍ତ୍ତମାନ ଆପଣଙ୍କୁ ଟିକେ ବିଶ୍ରାମ ଆବଶ୍ୟକ ନିହାତି ଭାବରେ ରହୁଛି। ଆପଣ ଯେଉଁ ପରିସ୍ଥିତିରେ ଗତି କରୁଛନ୍ତି, ତା ଏତେ ଖରାପ ପରିସ୍ଥିତି ଆଦୌ ନୁହେଁ ମୋର ପ୍ରିୟ ତୁଳାରାଶି। କିନ୍ତୁ ଆପଣ ନିଜେ ନିଜେ ଭାବି ନେଉଛନ୍ତି କି ମୁଁ ବହୁତ ଖରାପ ପରିସ୍ଥିତିରେ ଅଛି। କଥାରେ ଅଛି, ଆପଣ ଯେତେ ଖରାପ ଭାବିବେ, ଯେତେ ନେଗେଟିଭ ଭାବିବେ, ସେତେ ନେଗେଟିଭ ଆପଣଙ୍କ ଚାରିପାଖରେ ରହିବ। ବର୍ତ୍ତମାନ ପରିସ୍ଥିତି କହୁଛି, ଆପଣ ନେଗେଟିଭ ଭାବି ଭାବି ନେଗେଟିଭର ଘେରା ଆପଣଙ୍କ ଚାରିପାଖରେ ବନେଇ ଦେଇଛନ୍ତି, ଯାହାଦ୍ୱାରା ଆପଣ ଭଲ କଥାକୁ ଦେଖିପାରୁନାହାନ୍ତି। ଆପଣ ଟିକେ ଫାଙ୍କା ମନରେ ପରିସ୍ଥିତିକୁ ବୁଝନ୍ତୁ। ଯଦି ଆପଣ ଆପଣଙ୍କର ରାଗ ଏବଂ ନେଗେଟିଭ ଭାବନାକୁ ଦୂରେଇ ଦେଉଛନ୍ତି, କିଛି ଚିନ୍ତା କରିବେ, ତେବେ ସମାଧାନ ଆପଣଙ୍କୁ ମିଳିଯିବ। ରିଲେସନସିପରେ ଆପଣଙ୍କୁ ଆପଣଙ୍କ ପାର୍ଟନରକୁ ଟିକେ ରିଲାକ୍ସ ରହିବାକୁ, କିଛି କଥା ନଥାଇ ଚିନ୍ତିତ ହୁଅନ୍ତୁ ନାହିଁ, ତାଙ୍କୁ ରିଲାକ୍ସ ରହିବାକୁ ଦିଅନ୍ତୁ। ମନି ଏବଂ କ୍ୟାରିୟର ଅଧିକ ପ୍ରେସର, ଓଭରଲୋଡ ରହିବେ, ଅର୍ଥକୁ ନେଇ ଚିନ୍ତିତ ରହିପାରନ୍ତି, ପ୍ରେସର ରହିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ କହିଲେ ବିଶ୍ରାମ କରନ୍ତୁ। ସ୍ୱାସ୍ଥ୍ୟ ଖରାପ, ମେଣ୍ଟାଲ ପ୍ରେସର ଏସବୁ ନିଶ୍ଚିତ ଭାବରେ ଦେଖାଦେବ ମୋର ପ୍ରିୟ ତୁଳାରାଶି। କିନ୍ତୁ ଆଜି ଯାହା ବି କରନ୍ତୁ ନା କାହିଁକି, ଯେହେତୁ ଆପଣଙ୍କର ଅନେକ ଗୁଡ଼ିଏ କାର୍ଯ୍ୟ ସଫଳତା ହେବାର ଯୋଗ ବି କହୁଛି, ଆଉ ସିଦ୍ଧି ହେବାର ମଧ୍ୟ ଯୋଗ କହୁଛି, ଏଥିରେ ସନ୍ଦେହ କରିବାର କିଛି ନାହିଁ ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ। ତେବେ ଆଜି ଯଦି ମୁଁ କହିବି, ଏଇ ତୁଳାରାଶି ଭାଇ ଭଉଣୀମାନେ, ଆପଣଙ୍କ ଲାଇଫ ଭିତରେ କିଛି ଖରାପ ଭାବନା, କିଛି ଭଲ ଭାବନା ବି ଅଛି। ତେଣୁ ଏଇ ଭଲ ଭାବନା ଯାହା ଅଛି, ତାର ଭଲ ପ୍ରଭାବ ଦମ ମାନେ ପୁରା ଦବି ଯାଉଛି। ତେଣୁ ଏଇ ଯେଉଁ ଖରାପ ଭାବନା ଯିଏ ରହିଛି, ତା ଆଗକୁ ବେଶୀ ଆକାରରେ ଚାଲି ଆସୁଛି। ଏଇ ଯେଉଁ ଖରାପ ଭାବନା ବା ନକାରାତ୍ମକ ଭାବନା ମନ ଭିତରୁ ଯଦି ଆପଣ ଦମନ କରିଦେଉଛନ୍ତି ବା କାଢ଼ି ଦେଉଛନ୍ତି, ତାହେଲେ ଆପଣଙ୍କ ଲାଇଫରେ ଅନେକ ପରିବର୍ତ୍ତନ ଦେଖାଦେବାର ସମ୍ଭାବନା ରହୁଛି। ତେବେ ଏଇ ନକାରାତ୍ମକ ଗୁଣ କ'ଣ, ସେ ବିଷୟରେ ମୋର ପ୍ରିୟ ତୁଳା ରାଶି ଜାଣନ୍ତୁ ଯେ କି ଅଳସ ସ୍ୱଭାବ, ଦୀର୍ଘସୂତ୍ରୀ, ଅସ୍ଥିର ପ୍ରକୃତି, ପରିବର୍ତ୍ତନଶୀଳ, ମାନେ ଇତସ୍ତ ବିଚ୍ଛିନ୍ନତା ବୋଧ ଚିନ୍ତାଧାରା, ମାନେ ସନ୍ଦିଗ୍ଧ ହୃଦୟ, ନିଜର ମତରେ ଅଟଳ ସଦାବେଳେ, ପୁଣି ଜିଦି, ସାମାନ୍ୟ କଥାରେ ଯୁକ୍ତିତର୍କ କରି ଶକ୍ତି କ୍ଷୟ କରିଥାନ୍ତି। ବଡ଼ ଗପୁଡ଼ି ପ୍ରକୃତିର ଏମାନେ ହେଇଥାନ୍ତି। ସ୍ତ୍ରୀର ଅଧୀନତା ସ୍ୱୀକାର କରିଥାନ୍ତି। ରସିକ ତଥା ସୌକିନତାର ମଧ୍ୟ ଏସବୁ ବ୍ୟକ୍ତି ଧୁରନ୍ଧର ହେଇଥାନ୍ତି। ତେଣୁ ଯେଉଁଟା ସମ୍ଭବ ସେଇଟା କରନ୍ତୁ, ଅସମ୍ଭବ ଜିନିଷକୁ ଆପଣ ଦମନ କରିଦେବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ମୋର ପ୍ରିୟ ବିଛା ରାଶି, ମୋର ପ୍ରିୟ ବିଛା ରାଶି ଭାଇ ଭଉଣୀମାନେ, ଆଜି ଦେଖିବାକୁ ଗଲେ ଆପଣଙ୍କ ଭିତରେ କୌଣସି ବିଚାରକୁ ନେଇ ଆପଣ ନିଜ ସହିତ ନିଜେ ଲଢ଼େଇ କରିପାରନ୍ତି। ଘର ଭିତରେ ହେଉ, ବାହାରକୁ ହେଉ, ଧୈର୍ଯ୍ୟ ରଖିବାର ଆବଶ୍ୟକ ଅଛି। ଆପଣଙ୍କୁ ବୁଝା ପଡ଼ିଛି ଆପଣ କ'ଣ କରିବେ, କ'ଣ ନାହିଁ। ଆପଣଙ୍କୁ ଯିଏ ଯାହା କହି ମାନେ କହୁ, ଆପଣ ଶାନ୍ତି ରହିବା ଆବଶ୍ୟକ ଅଛି। ମନେ ରଖ, ଯଦି ଶାନ୍ତି ଆଜି ରହିଯାଉଛନ୍ତି, ତାହେଲେ ଆପଣ ନିଜ ଜୀବନରେ ଆଗକୁ ବଢ଼ିବାର ଏକ ସୁନ୍ଦର ରାସ୍ତା ମଧ୍ୟ ଆପଣଙ୍କୁ ମିଳିଯିବ। ଘର, ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ ବିଶୃଙ୍ଖଳିତ ଦେଖାଦେଇପାରେ। ଶାନ୍ତ ନିରବତା ରଖିବା ଆବଶ୍ୟକ ଅଛି। ବ୍ୟବସାୟୀ ମାଧ୍ୟମ ବ୍ୟବସାୟ କରିବେ, କ୍ଷତିର ଅବଶ୍ୟ ଆଶା ନାହିଁ। ଛାତ୍ରଛାତ୍ରୀମାନେ ଅଜଟିଆ ହେବେ ଯଦି ଜିଦିଖୋର ମାନେ ରହିବେ। ଯଦି ଆପଣ ମୋର ପ୍ରିୟ ବିଛାରାଶି ଦେଖିବାକୁ ଗଲେ ଆଜି କିନ୍ତୁ ସୁସମ୍ମାନ ହେଇପାରେ, ଆପଣଙ୍କୁ ସମ୍ମାନ କିଛି ମିଳିପାରେ, କିନ୍ତୁ ଆପଣ ନିଜ କଣ୍ଟ୍ରୋଲରେ ରହିଲେ ଆପଣଙ୍କୁ ଆଜି ସମ୍ମାନ, ଆଦର ସବୁ କିଛି ପ୍ରାପ୍ତି ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେବେ ମୋର ପ୍ରିୟ ବିଛାରାଶି, ଆପଣଙ୍କ ଲାଇଫରେ କିଛି ନକାରାତ୍ମକ ଗୁଣ, ସକାରାତ୍ମକ ଗୁଣ ରହୁଛି। ଏଇ ନକାରାତ୍ମକ ଗୁଣକୁ ଯଦି ଆପଣ ପରିତ୍ୟାଗ କରୁଛନ୍ତି, ଆପଣଙ୍କ ଲାଇଫରେ ବଢ଼ିବା ଗଢ଼ିବା ସବୁକିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ଅଟୋମେଟିକ୍ ହେଇଯିବ ବିନା ପ୍ରତିକାରରେ। ତେବେ ପ୍ରକୃତି ବିସ୍ତାର କରିବା, ଧୃତ ଅହଙ୍କାରୀ ସ୍ୱଭାବ, ହିଂସ୍ରକ ସ୍ୱଭାବଧାରୀ, ପରଧନରେ ଲୋଭ, ପ୍ରତିଶୋଧ ପରାୟଣ, କିମ୍ବା କଟୁ ପରିହାସ ବ୍ୟକ୍ତି କରିବା ଚରିତ୍ର, ନିର୍ଦ୍ଦୟ, ଗର୍ବୀ, ପ୍ରତିହିଂସା ପରାୟଣ, ଆସକ୍ତି, ମୋହ, ଲୋଭ, ଖଳ ପ୍ରକୃତି, କୁରକର୍ମ, ନିରସ ଦାମ୍ପତ୍ୟ ଜୀବନ, ଏସବୁ ଆପଣଙ୍କ ଭିତରେ ଜାଗ୍ରତ ରହୁଛି। ତେଣୁ ଆପଣ ମୋର ପ୍ରିୟ ବିଛା ରାଶି, ଆପଣ ନିଶ୍ଚିତ ଭାବରେ ଏ ଅହଙ୍କାର, ହିଂସୁକ ସ୍ୱଭାବ କିମ୍ବା ପରଧନର ଲୋଭକୁ ବା କାହାକୁ ପରିହାସ କରିବା, ପ୍ରତିହିଂସା ପରାୟଣ ହେବା, ଏସବୁକୁ ଦମନ କରିଦିଅନ୍ତୁ। ଦେଖିବେ ଲାଇଫରେ ଅଟୋମେଟିକ୍ ଭଲ ସ୍ୱଭାବ ପରିବର୍ତ୍ତନ ହେବ। ଭଲ ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଜୟ କରିବା ପାଇଁ ଏକ ମାନେ ସବୁ କ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିଯିବ। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ମୋର ପ୍ରିୟ ଧନୁରାଶି, କହିବାକୁ ଗଲେ ଆଜି ଆପଣଙ୍କୁ ସଫଳତା ଜଲ୍ଦି ମିଳିବାର ଯୋଗ କହୁଛି। କୌଣସି ବି ନୂଆ କାମ ଆରମ୍ଭ କରନ୍ତୁ, ଆପଣଙ୍କୁ ସଫଳତା ମିଳିବ, କାରଣ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ସାଥିରେ ଅଛି। ଆପଣଙ୍କୁ ନୂଆ ଚାକିରି ଅପରଚ୍ୟୁନିଟି ଆସିପାରେ, ନୂଆ ବ୍ୟବସାୟ, ଯେଉଁଥିରେ ବି ଆପଣ ସଫଳତା ମିଳିବ। ନିଜ ଦକ୍ଷତା ଉପରେ ଭରସା ରଖନ୍ତୁ, ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ସାଥିରେ ଅଛି। ଏ ପଜିଟିଭ କାର୍ଡ଼ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଅଚାନକ ଭାବେ ଖୁସି ଚାଲି ଆସିବ। ଲଭ୍ ରିଲେସନରେ କିଛି ଗିଫ୍ଟ ମିଳିବା ଯୋଗ କହୁଛି। ଭାବିଥିବା କାର୍ଯ୍ୟ ସଫଳ ହେବ। ବ୍ୟବସାୟୀମାନେ ହାତକୁ କିଛି ଅର୍ଥ ଆସିବାର ଯୋଗ କହୁଛି। ଛାତ୍ରଛାତ୍ରୀମାନେ ଖେଳକୁଦରେ ନିଶ୍ଚିତ ଭାବରେ ମାତିବେ। ମୋର ପ୍ରିୟ ଧନୁରାଶି, ଆଜି ଅତିଥି ସେବା କରିବା, ଲୋକମାନଙ୍କୁ ଭଲ ପାଇବା, ଲୋକମାନଙ୍କୁ ସମ୍ମାନ ଦେବା, ଏସବୁ ଆପଣଙ୍କ ଭିତରେ ଆଜି ନିଶ୍ଚିତ ଭାବରେ ଜାଗ୍ରତ ହେବ। ତେବେ ଏଇ ଧନୁରାଶି ଭାଇ ଭଉଣୀମାନେ, ଯଦି ଆପଣଙ୍କ ଭିତରେ କିଛି ନକାରାତ୍ମକ ଗୁଣ ରହୁଛି, ଏ ନକାରାତ୍ମକ ଗୁଣକୁ ଯଦି ଆପଣମାନେ ପରିହାର କରୁଛନ୍ତି, ଅନେକ କ୍ଷେତ୍ରରେ ଆପଣଙ୍କୁ ଆଜି ସଫଳତା ନିଶ୍ଚିତ ଭାବରେ ମିଳିବ। ଏଇ ନକାରାତ୍ମକ ଗୁଣ କହିଲେ ମୋର ପ୍ରିୟ ଧନୁରାଶି, ଦିମାଗ, କ୍ରୋଧ, ଅତ୍ୟଧିକ ଆତ୍ମନିର୍ଭରତା, ଅତିରଞ୍ଜିତ, ଏକାଗ୍ରତାର ଅଭାବ, ଅଦକ୍ଷତା, ଅସଙ୍ଗୀତ ଭାବ, ରୁକ୍ଷ ଏବଂ ଖଳ ପ୍ରକୃତି, ଏଗୁଡ଼ିକୁ ଆପଣଙ୍କ ଭିତରୁ ତ୍ୟାଗ କରିଦିଅନ୍ତୁ। ଦେଖିବେ ଈଶ୍ୱର କରି କରାଉ ଅଛି, ସେଇ ତା ବିନା ଅନ୍ୟ ଗତି ନାହିଁ। ଆପଣ ଏ ଚିନ୍ତାକୁ ଗଲେ ଅଟୋମେଟିକ୍ ଯାହା ନ ହେବା କାର୍ଯ୍ୟ ଅଟୋମେଟିକ୍ ହେଇଯାଇଥାଏ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, ମୋର ପ୍ରିୟ ମକର ରାଶି, ଯଦି ମୁଁ କହିବାକୁ ଯିବି, ଏଇ ମକର ରାଶି ଆଜି ଆପଣଙ୍କର ଘାତଚନ୍ଦ୍ର ଯେହେତୁ ଅଛି, ଆପଣ ଆଜି କଷ୍ଟରେ ରହିଲା ପରି ଏକ ଜଣାଯାଉଛି। ଆପଣଙ୍କ ଉପରେ ବର୍ଡନ କିଛି ରହିବ। ଆପଣ କୌଣସି ଖରାପ ସ୍ୱପ୍ନ ଦେଖି ଡରିଯିବା କିମ୍ବା ଇଏ ସମ୍ପୂର୍ଣ୍ଣ ନେଗେଟିଭ କାର୍ଡ଼ ଅବଶ୍ୟ ନୁହଁ, ପରିସ୍ଥିତି ଏତେ ବି ଖରାପ ନୁହଁ, କିନ୍ତୁ ଯେହେତୁ ଆପଣଙ୍କ ଚାରିପାଖରେ ଗୋଟେ ଖରାପ ବାତାବରଣ ଆଜି ସୃଷ୍ଟି ହେଲା ପରି ଜଣାଯାଉଛି, ସେଥିପାଇଁ ଆପଣଙ୍କୁ ଏମିତି ଲାଗିପାରେ। ରିଲେସନସିପ୍ରେ କୌଣସି ଖୁସି ବି ନାହିଁ, ସମସ୍ୟା କିଛି ଚାଲିବାର ଜଣାଯାଉଛି। ମନରେ ବହୁତ ଯନ୍ତ୍ରଣା ଭରି ରହିଲା ପରି ଜଣାଯାଏ। ଯଦି ସିଙ୍ଗଲ ଅଛନ୍ତି, ତେବେ ବି ଆଜି ଆପଣ ଅତୀତର କଥାକୁ ଧରିକି ବସନ୍ତୁ ନାହିଁ। ଦୁଃଖ କିଛି ଅଛି ଯାହାକି ଅତୀତର କଥାକୁ ଭାବନ୍ତୁ ନାହିଁ, ଆଗକୁ ବଢ଼ି ଚାଲନ୍ତୁ, ଭଲ ନିଶ୍ଚିତ ହେବ। ମନି, କ୍ୟାରିୟର କ୍ଷେତ୍ରରେ ଆପଣ ଆପଣଙ୍କ ଚାକିରିରେ ଖୁସି ଆଜି ରହି ନପାରନ୍ତି। ଓଭରଲୋଡ କାରଣରୁ ଆପଣଙ୍କୁ ଥକା ଅନୁଭବ ଲାଗିପାରେ। ବ୍ୟବସାୟୀ କ୍ଷେତ୍ରରେ ମଧ୍ୟମ କାମ ପ୍ରେସର ରହିବ। ଫାଇନାନ୍ସିଆଲ କ୍ଷେତ୍ରରେ ଅଧିକ ଚିନ୍ତିତ ରହିବେ। ଅଧିକ ଚିନ୍ତା ନ କରି ଆପଣଙ୍କ ଅର୍ଥକୁ ମ୍ୟାନେଜ କରନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ରୋଗ ଦେଖାଦେଇପାରେ, ଚିନ୍ତାଗ୍ରସ୍ତ ରହିବେ। ପ୍ରାଣାୟାମ କରନ୍ତୁ। ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଯେହେତୁ ଆଜି ଘାତଚନ୍ଦ୍ର ଅଛି, ପ୍ରତ୍ୟେକ ଜିନିଷକୁ ଦେଖି ଚାହିଁ ଆପଣ କାର୍ଯ୍ୟରେ ହାତ ଦିଅନ୍ତୁ। ଦୂରଯାତ୍ରା କରନ୍ତୁ ନାହିଁ, ଯାନବାହନ ପ୍ରତି ସତର୍କ ରୁହନ୍ତୁ, କାହାରି ସହିତ ଦ୍ୱନ୍ଦ୍ୱ କଳି କରନ୍ତୁ ନାହିଁ। କିଛି ହଜିଯିବା, ଭାଙ୍ଗିଯିବା ଏସବୁ ମଧ୍ୟ ଦେଖାଦେଇପାରେ। ଏଇ ମକର ରାଶି ବ୍ୟକ୍ତି, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ଶନି। ଶନିଙ୍କର ପ୍ରଭାବରୁ କିଛି ସକାରାତ୍ମକ ଗୁଣ, କିଛି ନକାରାତ୍ମକ ଗୁଣ ଆପଣଙ୍କ ଲାଇଫରେ ରହୁଛି। ତେଣୁ ଏଇ ଖରାପ ଗୁଣ, ନକାରାତ୍ମକ ଗୁଣକୁ ଯଦି ଆପଣ ପରିତ୍ୟାଗ କରୁଛନ୍ତି, ଆପଣଙ୍କ ଲାଇଫରେ ବିନା ପ୍ରତିକାରରେ ଆପଣ ଖାଲି ଏଇ ନକାରାତ୍ମକ ଗୁଣକୁ ଦମନ କଲେ ମଧ୍ୟ ଅନେକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏ ନକାରାତ୍ମକ ଗୁଣ କ'ଣ ନା ଦାମ୍ଭିକ ପ୍ରତାପ, ଯୁକ୍ତି ତର୍କରେ ପଟୁ, ଆମିଷ ପ୍ରିୟ, ଭୋଜନରେ ସୁଖୀ ପ୍ରକୃତି, ବଡ଼ ଧନ ଲୋଭୀ, ପ୍ରାପ୍ତ ଧନକୁ ନିଜ ପାଇଁ, ନିଜ ସୁଖ ପାଇଁ ଖର୍ଚ୍ଚ କରିବା, ସନ୍ଦେହୀ, ସ୍ୱାର୍ଥପର, ଅନୁଚିତ ଜିଦି, ଆକ୍ରୋଶଶୀଳ, ଭୀରୁତା, ବିଶ୍ୱାସ ଅବିଶ୍ୱାସ, ଏଭଳି ଦ୍ୱୈତ ପ୍ରକୃତି, ଅନ୍ୟ ସ୍ୱାର୍ଥ ପ୍ରତିବନ୍ଧକ ହେବା, ନୈରାଶ୍ୟବାଦୀ, ଚତୁରତା, ଏସବୁ ଯେଉଁ ରହୁଛି ନିଜ ସ୍ୱାର୍ଥ ପାଇଁ, ତେଣୁ ଏଗୁଡ଼ିକୁ ଆପଣ ପରିତ୍ୟାଗ କରିବା ଆବଶ୍ୟକ ଅଛି। ଏଗୁଡ଼ିକୁ ଯଦି ଆପଣ ପରିତ୍ୟାଗ କରୁଛନ୍ତି, ଲାଇଫରେ ଦେଖିବେ ଅନେକ ଗୁଡ଼ିଏ କାର୍ଯ୍ୟରେ ସଫଳ ହେବା ସହିତ ପ୍ରତି କ୍ଷେତ୍ରରେ ବିଜୟ ହାସଲ କରିବେ। ଏବେ ଆସନ୍ତୁ ଜାଣିବା ଯେ କୁମ୍ଭ ରାଶିଙ୍କ ବିଷୟରେ। ମୋର ପ୍ରିୟ କୁମ୍ଭ ରାଶି, ଯଦି ମୁଁ କହିବି, ଏଇ ମୋର ପ୍ରିୟ କୁମ୍ଭ ରାଶି, ଆଜି ଇଏ ଜଜମେଣ୍ଟ କାର୍ଡ଼ ଆସିଛି, ଚନ୍ଦ୍ରମାଙ୍କର କାର୍ଡ଼। ଆପଣଙ୍କର ମସ୍ତିଷ୍କ ଗୋଟେ ହଲଚଲ ହେବାର ଯୋଗ ଦେଖାଯାଉଛି। ମୁଣ୍ଡ ଭିତରେ କିଛି ନା କିଛି ଗୋଟେ ଚାଲିବ, ଚାଲିପାରେ। ଆଜି ଆପଣଙ୍କୁ କ୍ଷମା ପାଇବାର ସୁଯୋଗ ଆସିଛି, ବହୁତ ବଢ଼ିଆ କଥା। ମନେ ପକାନ୍ତୁ, ଲାଇଫରେ ଯଦି କାହା ସହିତ କିଛି ଅନ୍ୟାୟ ସହିତ ଅଧର୍ମ କରିଛନ୍ତି, ଆଜି ଈଶ୍ୱରଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ଦେଖିବେ ତାର କ୍ଷମା ଆପଣଙ୍କୁ ମିଳିଯିବ। ଯେହେତୁ ଈଶ୍ୱରଙ୍କୁ ଆପଣଙ୍କ ଉପରେ ବର୍ତ୍ତମାନ ଦୃଷ୍ଟି ଦେଇଛନ୍ତି, ଯାହାଫଳରେ କି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଉପରେ ଈଶ୍ୱର ନଜର ରଖିଛନ୍ତି। ଯଦି ଏଇ ସମୟରେ କ୍ଷମା ନ ମାଗନ୍ତି, ତେବେ ଆପଣଙ୍କର ଖରାପ ସମୟ ଆପଣଙ୍କ ସାଥିରେ ରହିବ। ଆଉ ଯଦି ଅତୀତରେ କରିଥିବା ଖରାପ କାର୍ଯ୍ୟ ସାଥିରେ ରହିବ, ତେବେ ଜୀବନରେ କିଛି ବି ଭଲ ହେବ ନାହିଁ। ଏ ଆପଣଙ୍କ ପାଇଁ ଉଚିତ ସମୟ, କ୍ଷମା ପ୍ରାର୍ଥନାର ସମୟ ବର୍ତ୍ତମାନ ସମୟ କହୁଛି। ଏବେ ଆପଣ ନିଜକୁ ଦେଖନ୍ତୁ କି କ'ଣ କରୁଛନ୍ତି, କେଉଁ ଲାଇନରେ ଯାଉଛନ୍ତି, ଏସବୁ କିଛି ଆପଣ ଅନ୍ୟମାନେ କ'ଣ କରୁଛନ୍ତି, କ'ଣ ନାହିଁ, ତା ଉପରେ ଆଦୌ ଧ୍ୟାନ ଦିଅନ୍ତୁ ନାହିଁ। ଆଜି ଯଦି ମୁଁ ମନି, କ୍ୟାରିୟର, ବ୍ୟବସାୟ କଥା କହିବି, ମୋର ପ୍ରିୟ କୁମ୍ଭ ରାଶି, ଯେହେତୁ ଏ ଜଜମେଣ୍ଟ କାର୍ଡ଼ ଆସିଛି, ଅତୀତରେ ଆପଣ ବହୁତ ପରିଶ୍ରମ କରିଥିଲେ, ବହୁ କଷ୍ଟ ସହିଛନ୍ତି, ତେବେ ବର୍ତ୍ତମାନ ଆପଣଙ୍କ ପରିଶ୍ରମର ଫଳ ମିଳିବ। ଯଦି ଅତୀତରେ କିଛି ଭୁଲ ବା ଖରାପ କାମ କରିଛନ୍ତି, ତେବେ ସେସବୁର ବିଚାର ବର୍ତ୍ତମାନ ଚାଲିଛି, ଯାହାକି ଆପଣଙ୍କ ସାମ୍ନାକୁ ସେ ବିଚାର ଆସୁଛି, ଯିଏକି ଭଗବାନ ଏସବୁ ବର୍ତ୍ତମାନ ସାମ୍ନାକୁ ଆଣୁଛନ୍ତି। ଆଜି କିନ୍ତୁ ଆପଣଙ୍କୁ ବନ୍ଧୁ ସହଯୋଗ ମିଳିବ, ସାଙ୍ଗ ସହଯୋଗ ମିଳିବ, ବନ୍ଧୁମାନେ ନିଶ୍ଚିତ ହେଲ୍ପ କରିବେ। ଆପଣଙ୍କ ପଇସା ଉପରେ ଆପଣ ଯତ୍ନବାନ ରହିବେ। ବ୍ୟବସାୟ କଥା କହିଲେ, ବ୍ୟବସାୟ ଯଦି କିଛି କିଣା ବିକା କରୁଛନ୍ତି, ତେବେ ଭଲ ଭାବରେ ପଚାରି ଉଚାରି କିଣାକିଣି କରିବା ଆବଶ୍ୟକ ଅଛି। ସ୍ୱାସ୍ଥ୍ୟ ଖରାପ ଅଛି, ତେବେ ବହୁତ ଶୀଘ୍ର ସ୍ୱାସ୍ଥ୍ୟର ସୁଧାର ଆସିବ। ରିଲେସନ କଥା କହିଲେ, ଲଭ୍ ରିଲେସନସିପ୍ରେ କଳି ଝଗଡ଼ା ଯାହା ଚାଲୁଛି, ତେବେ ପରସ୍ପର କଥା ଶୁଣନ୍ତୁ, ସମାଧାନ ବାହାରିବ। ଆପଣ ପୁରୁଣା ପ୍ରେମ କାହାରି କାହାରି ମଧ୍ୟ ଫେରିବାର ଯୋଗ କହୁଛି। ଯେହେତୁ ଇଏ ହେଉଛି ଜଜମେଣ୍ଟ କାର୍ଡ, ବିଚାରରେ ପାସ୍ ହେଲେ ଆପଣଙ୍କର ପୁରୁଣା ପ୍ରେମ ବି ଫେରିବାର ଯୋଗ ବି କହିପାରେ। ତେବେ ମୋର ପ୍ରିୟ କୁମ୍ଭ ରାଶି, ଅଧିକ କିଛି କହିବାକୁ ତ ସମୟ ହେଉନାହିଁ। ତେବେ ଏଇ କୁମ୍ଭ ରାଶି ଆପଣଙ୍କର ଶାସକ ଗ୍ରହ ହେଲେ ଶନି। ଏଇ ଶନିଙ୍କର କାରଣରୁ କିଛି ସକାରାତ୍ମକ ଗୁଣ, କିଛି ନକାରାତ୍ମକ ଗୁଣ ଆମ ସମସ୍ତଙ୍କ ଶରୀରରେ ଥାଏ। ଏଇ ନକାରାତ୍ମକ ଗୁଣ ଯେଉଁଗୁଡ଼ିକ ଅଛି, ତାକୁ ଯଦି ଆପଣ ବାହାର କରିଦେଉଛନ୍ତି, ତାହେଲେ ଆପଣ ଅନେକ କାର୍ଯ୍ୟରେ ବିଜୟ ହାସଲ କରିବେ ବିନା ପ୍ରତିକାରରେ। ନା ଆପଣଙ୍କୁ କିଛି ଧାରଣ କରିବାକୁ ପଡ଼ିବ, ନା ଯାଗଯଜ୍ଞ କରିବାକୁ ପଡ଼ିବ। କେବଳ ଆପଣ ଏଇ ନକାରାତ୍ମକ ଗୁଣକୁ କଣ୍ଟ୍ରୋଲରେ ରଖିଲେ ଆପଣ ଅନେକ କାର୍ଯ୍ୟରେ ସଫଳତା ପାଇବେ। ତେବେ ଏଇ ନକାରାତ୍ମକ ଗୁଣ କ'ଣ ନା ଚଞ୍ଚଳ, ଚଳଚଞ୍ଚଳ ପ୍ରକୃତି, ଖାମଖିଆଲି ସ୍ୱଭାବ, ପର ଚୁଗୁଲି ଶୁଣି ମାନସିକ ଅଶାନ୍ତି ଭୋଗ କରିବା, ବ୍ୟକ୍ତି ସନ୍ଦେହୀ ମନ, ଅଦକ୍ଷ, ଅଦ୍ଭୁତ ଉଦ୍ଭଟ ଚିନ୍ତା, ପାଗଳାମି, ପ୍ରଚଳିତ ପ୍ରଥା ବିରୋଧୀ ବିଦ୍ରୋହୀ ମନୋଭାବ। ଏ ନିଜକୁ ସଂଶୋଧନ କରି ବ୍ୟକ୍ତିତ୍ୱ ନିର୍ମଳ ମନକୁ ଶୁଦ୍ଧ କଲେ ରୋଗ ଅଶାନ୍ତି ରହିବ ନାହିଁ। ଆପଣ ଥରେ କରିକି ଦେଖନ୍ତୁ ମୋର ପ୍ରିୟ କୁମ୍ଭ ରାଶି, ତାପରେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ 6 ମାସ 4 ମାସ ଭିତରେ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମୀନ ରାଶି, ଆଜି କହିବାକୁ ଗଲେ ଇଏ ହେଉଛି ବୁଧଙ୍କର କାର୍ଡ଼ ଆସିଛି। ଆଜି ଆପଣଙ୍କୁ ପଦବୀ ସମ୍ମାନ ମିଳିବାର ଯୋଗ କହୁଛି। କୌଣସି ନିର୍ଦ୍ଧାରିତ କାର୍ଯ୍ୟକୁ ବୁଦ୍ଧି ବିବେକ ଦ୍ୱାରା ସର୍ବଦା କାର୍ଯ୍ୟ କରିବାର ଯୋଗ କହୁଛି। ତାର ଲାଭ କିମ୍ବା ପରିଶ୍ରମର ମୂଲ୍ୟ ହେଉ ବା କ୍ୟାରିୟରର କିଛି ଫଳପ୍ରାପ୍ତିର ଯୋଗ ହେଉ, ସ୍ୱାସ୍ଥ୍ୟ ଉତ୍ତମ ରହିବ। ସ୍ୱାସ୍ଥ୍ୟ ସମସ୍ୟା ଯାହା ବି ଥିଲେ ସେସବୁ ଦୂରେଇ ଯିବ। ଘର ପରିବାର ଦାମ୍ପତ୍ୟ ଜୀବନ ଖୁସି ଆନନ୍ଦ ରହିବ। ଲଭ୍ ରିଲେସନ ବହୁତ ଭଲ ଅଛି। ପାର୍ଟନରଙ୍କ ଠାରୁ କିଛି ବି ଉତ୍ତର ପାଇବାର ଆଜି ଆପଣଙ୍କୁ ଯୋଗ ମିଳୁଛି। ବ୍ୟବସାୟୀମାନେ ଆଜି ଭଲ ଲାଭ କରିବେ। ଆଶା କରିଥିବା କାର୍ଯ୍ୟ ପୂର୍ଣ୍ଣ ଫଳ ମିଳିବ। ଛାତ୍ରଛାତ୍ରୀମାନେ ବ୍ୟାଙ୍କିଂ ଫାଇନାନ୍ସ କ୍ଷେତ୍ରରେ ମଧ୍ୟ ଭଲ ରହିବ। ଯେହେତୁ ଏ ବୁଧଙ୍କର କାର୍ଡ଼ ଅଛି, ଆପଣ ସର୍ବଦା ଶାନ୍ତିରେ ରହିବାକୁ ଆଜି ଟିକେ ଭଲ ପାଇବେ। ଆପଣ ବୁଦ୍ଧି ବିବେକ ସହ ସର୍ବଦା କାର୍ଯ୍ୟ କରିବେ। ଆପଣଙ୍କୁ ପଦବୀ ସମ୍ମାନ ମିଳିବାର ଯୋଗ କହୁଛି। ରିଲେସନ ବହୁତ ଭଲ ରହିବ, ସଫଳ ହେବେ। ଆପଣଙ୍କ ହାତକୁ କିଛି କୋଉଠୁ ଅର୍ଥ ଆସିବାର ଏକ ଯୋଗ ବି ମଧ୍ୟ ଜଣାଯାଉଛି। ମୋର ପ୍ରିୟ ମୀନ ରାଶି, ଆଜି ଶତ୍ରୁମାନେ କିନ୍ତୁ ଆପଣଙ୍କର ଏଇ ଭଲ ଚାଲିଚଳଣି ଢଙ୍ଗକୁ ଦେଖି ସହିପାରିବେ ନାହିଁ। ଆଉ ଶତ୍ରୁମାନେ ସାମ୍ନାକୁ ହୁଏତ ଆଜି ଆସିପାରନ୍ତି। ତେଣୁ ଶତ୍ରୁ ବୁଦ୍ଧିର ଯୋଗ ରହୁଛି। ତେଣୁ ଆଜି ଆପଣ ସମସ୍ତଙ୍କ ସହିତ ମିଶିବାକୁ ଚେଷ୍ଟା କରନ୍ତୁ, ନହେଲେ ଆଜି ନୀରବ ରହିଯାଆନ୍ତୁ। ତେବେ ମୋର ପ୍ରିୟ ମୀନରାଶି, ମୁଁ ଯଦି କହିବି, ଆପଣଙ୍କ ରାଶି ଅଧିପତି ହେଲେ ବୃହସ୍ପତି। ଏଇ ବୃହସ୍ପତିଙ୍କ କାରଣରୁ କିଛି ଭଲ ଗୁଣ, କିଛି ମନ୍ଦ ଗୁଣ ଆପଣଙ୍କ ଶରୀର ଭିତରେ ଜାଗ୍ରତ କରାଉଛି। ଏଇ ଭଲ ଗୁଣ ମନ୍ଦ ଗୁଣ ଭିତରୁ ଯଦି ଆମେ ଏଇ ଖରାପ ଗୁଣକୁ ଆମ ଭିତରୁ ଦୂରୀଭୂତ କରିଦେବା, ଅନେକ କାର୍ଯ୍ୟରେ ଆମକୁ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ମିଳିଯିବ ସୂତ୍ର। ଏଇ ଖରାପ ଗୁଣ କ'ଣ ଭିତରେ ରହୁଛି ନା ଅଳସୁଆ ସ୍ୱଭାବ। ଏଇ ଅଳସୁଆ ସ୍ୱଭାବକୁ ଆପଣ ତ୍ୟାଗ କରିବା ଆବଶ୍ୟକ ଅଛି। ଦାୟିତ୍ୱହୀନତା, ଯେକୌଣସି ଗୋଟେ ଦାୟିତ୍ୱ ଦେଲେ ଆପଣ ସେ ଦାୟିତ୍ୱକୁ ଗୁରୁତ୍ୱ ଭାବରେ ଗ୍ରହଣ କରିବା ବିଳମ୍ବ କରିବେ, ଯେ କି ଏଟାକୁ ମଧ୍ୟ ଗୁରୁତ୍ୱ ଭାବରେ ଗୁରୁତ୍ୱ ଦେବା ଆବଶ୍ୟକ ଅଛି। ଅବାସ୍ତବ ଭାବନା, ଯେଉଁ ଭାବନାରେ କିଛି ମୂଲ୍ୟ ନାହିଁ, ସେ ଭାବନା ମନ ଭିତରକୁ ଆସିବ, ତା ଦେହରେ ସମୟ ଇନଭେଷ୍ଟ କରନ୍ତୁ ନାହିଁ। ତେବେ ଅସ୍ପଷ୍ଟ ଅଭିବ୍ୟକ୍ତି, ଅନିଶ୍ଚୟତା ପଛରେ ଧାଇଁବା, ଯେଉଁ ପଛରେ କିଛି ଗୋଟେ କାରଣ ନାହିଁ ତା ପଛରେ ଧାଇଁବା, ବିଳାସ ପ୍ରିୟ ହେବା, ବିଷୟ ଭୋଗ ପ୍ରତି ଆସକ୍ତି, ଅଧୀରତା, ଅସମାନତା, ଏସବୁ ମନ ଭିତରେ ଯେଉଁ ରହୁଛି, ଏଗୁଡ଼ିକ ମୋର ପ୍ରିୟ ମୀନରାଶି ଆପଣ ତ୍ୟାଗ କରିବା ଆବଶ୍ୟକ ଅଛି। ଏଗୁଡ଼ିକ ଯଦି ତ୍ୟାଗ କରୁଛନ୍ତି, ଈଶ୍ୱର ମଧ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟି ହୋଇଥାନ୍ତି। ଆପଣଙ୍କର ହୃଦୟ ପବିତ୍ର ହୋଇଥାଏ। ଏହି ପବିତ୍ର ହୃଦୟ ଭିତରେ ଯେଉଁ ଅନ୍ତର୍ଯାମୀ ଅଛି ପରମାତ୍ମା, ସେ ଆପଣଙ୍କର ଅକ୍ଲେଶର ପ୍ରତ୍ୟେକ କାର୍ଯ୍ୟକୁ ସେ ସଫଳତାରେ ପରିଣତ କରିଥାନ୍ତି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ 12ଟି ରାଶି ବିଷୟରେ ମୁଁ ଆପଣଙ୍କୁ ସଂକ୍ଷେପରେ କହିଲି। ଏଇ 12ଟି ରାଶି ବିଷୟରେ ଆଜି ନକାରାତ୍ମକ ଗୁଣ ବିଷୟରେ କହିଲି। କାଲି ମୁଁ ସକାରାତ୍ମକ ଭଲ ଗୁଣ କ'ଣ ଅଛି କହିବି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ସମୟ ଇଶାରା ଦେଲାଣି, ଆପଣମାନଙ୍କର ବିଦାୟ ନେଉଛି। ପୁଣି ଭେଟ ହେବ ଆସନ୍ତାକାଲି, ସେତେବେଳେ ଯାଏ ରହୁଛି। ନମସ୍କାର।